ଲୁଚି ଲୁଚିକି ଆଉ କେତେରେ ମୁଁ ଦେଖା କରୁଥିବି ତତେ, କେବେ ଦବୁରେ ପ୍ରେମ ମଞ୍ଜୁରୀ, ମୁଁ ଅପେକ୍ଷା କରିଛି ସତେ। ସବୁ ବାଟ ମୋର ଶିକୁଳି ପଡ଼ିଛି, ତୋ ଘର ବାଟଟା ବୋଧେ ଖୋଲା ଅଛି। କେବେ ଆସିବୁ, ପାଖେ ବସିବୁ, କହିବୁ ଭଲ ପାଉଛୁ। ଆଖି ପଲକେ ମୋ ତୁ ତତେ ଭଲ ପାଏ ମୁଁ, ଆଖି ପଲକେ ମୋ ତୁ ତତେ ଭଲ ପାଏ ମୁଁ। Thank you.
Thank you. ଆପଣଙ୍କର ଗୋଟେ ସ୍ମଲ୍ ଏଜ୍ରୁ ପ୍ରଫେସନ୍ ଷ୍ଟାର୍ଟ ହେଇଯାଇଥିଲା।
ହଁ।
ତ ସେତେବେଳେ ସେ ମ୍ୟାଚୁରିଟି ଆସିଥିଲା କି ଏଇ ପ୍ରଫେସନକୁ ବୁଝିବା ପାଇଁ?
ୟେସ୍, ମୁଁ ବହୁତ କମ୍ ଏଜ୍ରେ ଆସିଯାଇଥିଲି। ଆଉ ଗୋଟେ ଜିନିଷ ଆମ
ଆପଣ କୁହନ୍ତି ଯେ କିଛିଟା ମ୍ୟୁଜିକ୍ ଡିରେକ୍ଟରଙ୍କ ଗୀତ ଆପଣଙ୍କୁ ଗାଇବାର ନଥିଲା କି ମାନେ କିଛିଟା ଗୀତ ଆପଣଙ୍କ ଷ୍ଟାର୍ଟିଂରେ ଗାଇବାର ନଥିଲା, ବଟ୍ ଆପଣ ଗାଇଛନ୍ତି ତାକୁ।
ଗୋଟେ ଦୁଇଟା ଗୀତ ସେମିତି ଥିବ ଯୋଉଟା ସେତେ ବି ଫେମସ୍ ହେଇନଥିଲା, ଯୋଉଠି ମୁଁ ଫେରିକି ଆସିଛି। ବହୁତ ଷ୍ଟୁଡ଼ିଓଜରୁ ମୁଁ ଫେରିକି ଆସିଛି। ଥରେ ନୁହେଁ ଆଜ୍ଞା।
ଫେରିକି ଆସିଛନ୍ତି ମାନେ?
ଫେରିକି ଆସିଛି ମାନେ କିଛି ଏମିତି।
ଆପଣଙ୍କ ଷ୍ଟେଜକୁ ଜଣେ ସିଙ୍ଗର ଆସିଗଲେ ତାକୁ ପର୍ ଆନମ୍ ସେ କେତେ କମେଇ ଦେଇପାରିବ, ଇନକ୍ଲୁଡ଼ିଂ ଅଲ୍, ମାନେ ଷ୍ଟେଜ୍ ଶୋଜ୍, ଯେତିକି ମ୍ୟୁଜିକ୍ର ଆସୁଛି, ରିଆଲିଟି ଶୋଜ୍, ତାକୁ ସବୁ ମିଶେଇକି ମାନେ ଗୋଟେ ଫିଗର?
ଆରାମସେ ଏମିତି।
ତ ଏବେ ଆଗକୁ ବହୁତ କ'ଣ ପ୍ଲାନ୍ ଅଛି?
ଆଗକୁ ପ୍ଲାନିଂ ମୋର ଏଇଆ ହିଁ ଅଛି।
ଆପଣ ସ୍ପିରିଚୁଆଲ?
ପୁରାପୁରି ନୁହେଁ, ବିଲିଭ୍ କରେ।
କେମିତି ଗୋଟେ ୱିଶ୍ କରନ୍ତି ପାର୍ଟନର କେମିତିକା?
ଏହା କହିବି କି ଏମିତି ଜଣେ
Hi Arpita, welcome to Odisha Talks.
Hello, thank you.
କେମିତି ଅଛନ୍ତି?
ବଢ଼ିଆ ଅଛି, ଯେମିତି ଦେଖୁଛନ୍ତି।
ମାନେ ଦେଖିବା ଆଉ ଭିତରରେ ବହୁତ, ଯେମିତି ଆପଣ କ୍ୟାମେରା ସାମ୍ନାକୁ ଆସନ୍ତି, ଆପଣଙ୍କର ଗୋଟେ ଅଛି ଯେ ସୋସିଆଲ ଲାଇଫ୍ ଅଛି, ସେଠି ସମସ୍ତେ ଗୋଟେ ଦେଖାଯାଆନ୍ତି କି like it's a profession, we have to like ଏମିତି ଟିକେ ଖୁସିବାସ ଦେଖାଯିବା ଦରକାର ଅଛି, ନହେଲେ ଅଡ଼ିଏନ୍ସ ତକ ପହଞ୍ଚିବନି। ବଟ୍ ଭିତରେ ମଣିଷର ଗୋଟେ ଅଲଗା କିଛି ଷ୍ଟ୍ରଗଲ୍ ଚାଲୁଥାଏ। ଲାଇକ୍ ସେମିତିରେ ପିସ୍ରେ ଅଛନ୍ତି?
ପିସ୍ ଖୋଜୁଛି, କହିବିନି କି ପିସ୍ରେ ଅଛି। I don't think କେହି ବି ପିସଫୁଲି ରହିପାରନ୍ତି। ଭିତରେ ଆପଣ ଯେମିତି କହିଲେ ଷ୍ଟ୍ରଗଲ୍ ଚାଲିଥାଏ ସମସ୍ତଙ୍କ ଲାଇଫ୍ରେ, ସବୁ ମଣିଷ ଭିତରେ କିଛି ନା କିଛି ଛୋଟ ବଡ଼ ଯାହା ବି ହଉ ଷ୍ଟ୍ରଗଲ୍ସ ଚାଲି ହିଁ ଥାଏ। ତା ବାଦ ବି ଆମକୁ ଖୁସି ରହିବାକୁ ପଡ଼େ, ପିସ୍ ଖୋଜିକି ନିଜକୁ ଶାନ୍ତିରେ ରଖିବାକୁ ପଡ଼େ।
ଏମିତି ଆପଣ କେଉଁ ଟାଇପ୍ର ମଣିଷ? ଯେମିତିକି ଜଣେ ଜଣେ ଥାଆନ୍ତି କି ଗୋଟେ ନିଜର ବହୁତ ଟାଇମ୍ ପର୍ଯ୍ୟନ୍ତ ଥାଏ କି ସେଇ ଯେଉଁ ପ୍ରୋବ୍ଲେମ୍ସରେ ଫସିକିରି ରୁହନ୍ତି, ୟା ଫିର୍ ଆପଣ ଏମିତି ପର୍ସନ୍ କି ଯିଏକି ଓଭରନାଇଟ୍ କିଛି ଜିନିଷର ଷ୍ଟ୍ରେସ୍ ନେବେ, ତାର ସଲ୍ୟୁସନ୍ ବାହାରିବେ, ନେକ୍ସଟ ଡେ ମୋତେ ଖୁସି ରହିବାର ଅଛି?
ବେଶୀ ଷ୍ଟ୍ରେସ୍ ନିଏନି ମୁଁ।
ଆଚ୍ଛା, ମାନେ ଯେମିତି ଲାଇଫ୍ ଯେମିତି ଚାଲିଛି ଚାଲୁ।
ହଁ, ଲାଇଫ୍ ଯେମିତି ମୁଁ କହିଲି ନା, ସମସ୍ତଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ସ ଥାଏ, ତା ବାଦ ବି ତାକୁ ଓଭରକମ୍ କରିକି ଆଗକୁ ବଢ଼ିବାକୁ ପଡ଼େ। ତ ମୁଁ ବେଶୀ ଟାଇମ୍ ପର୍ଯ୍ୟନ୍ତ ଗୋଟେ ଜାଗାରେ ଛନ୍ଦି ହେଇକି ରୁହେନି, ମୁଁ ସେଇଠୁ ବାହାରି ଆସେ।
ମାନେ କିଛି ପ୍ରୋବ୍ଲେମ୍ସ ଅଛି ତ ପ୍ରୋବ୍ଲେମ୍ସରେ
ମୁଁ ବହୁତ ଅପ୍ଟିମିଷ୍ଟିକ୍ ଆକ୍ଚୁଆଲି। ମୁଁ ସବୁ ଜିନିଷରେ ପଜିଟିଭ୍ ସାଇଡ଼୍ଟା ଖୋଜିବା ପାଇଁ ଚେଷ୍ଟା କରେ। ତ ଯିଏ ସବୁବେଳେ ପଜିଟିଭ୍ ଖୋଜୁଥିବ ତାକୁ ପଜିଟିଭିଟି ମିଳିବ କେଉଁଠୁ ନା କେଉଁଠୁ। ଆଣ୍ଡ ଅବଭିୟସଲି ପଜିଟିଭ୍ ଯେଉଁଠି ଏନର୍ଜି ମିଳେ ସେଠି ଜଲ୍ଦି ଓହରି ଯାଆନ୍ତି ଆପଣ ଗୋଟେ ଖରାପ ସିଚୁଏସନ୍ରୁ।
ମୁଁ ଗୋଟେ ବହୁତ ବର୍ଷ ପୂର୍ବରୁ ଗୋଟେ କୋଟ୍ ଶୁଣିଥିଲି, ଯେଉଁଟାକି ଏବେ ବି ମୋ ସହିତ ରୁହେ, ଯେଉଁଟାକି ଥିଲା କି ଆମେ ଯଦି ଗୋଟେ ମାନେ ଜୋକ୍କୁ ନେଇକି ବାର ବାର ହସି ପାରୁନେ, ତ ଗୋଟେ କିଛି ଦୁଃଖକୁ ନେଇ ବାର ବାର କେମିତି କାନ୍ଦି ପାରିବା?
ବହୁତ ବଢ଼ିଆ କଥା।
ତ ତ ଆପଣ ବହୁତ ନୋଭେଲ୍ସ ପଢ଼ନ୍ତି ବୋଲିକି ଆମେ ଶୁଣିଥିଲୁ।
ଠିକ କଥା। ବହୁତ ପଢ଼ିନି, ଯେତେବେଳେ ବି ସୁଯୋଗ ମିଳେ ଟିକେ ପଢ଼ିବା ପାଇଁ ଭଲ ପାଏ।
ମାନେ ଯଦି ପ୍ରଫେସନରୁ ଛାଡ଼ିକିରି ଯଦି କେବେ କିଛି ଫ୍ରି ଟାଇମ୍?
ଖାଲି ଟାଇମ୍ରେ।
ତ ନୋଭେଲ୍ସ ନହେଲେ?
ନଭେଲ୍ସ ପଢ଼େ, ନହେଲେ ପେଣ୍ଟିଂ ବଗେରା କରେ।
ଆଚ୍ଛା, ପେଣ୍ଟିଂ ବି କରନ୍ତି।
ହଁ।
ମାନେ ଆର୍ଟିଷ୍ଟିକ୍ ବାଲା ଜିନିଷ ସବୁ କିଛି କ୍ରିଏଟିଭିଟିଟା ଆପଣଙ୍କ ଭିତରେ ଭରିକି ଅଛି, because ଆମେ ଶୁଣିଥିଲୁ ଆପଣ ଡାନ୍ସ ବି କରନ୍ତି।
ଆଜ୍ଞା।
ଆପଣ ଗୀତ ବି ଗାଆନ୍ତି। ଆପଣ ମାନେ ପଢୁଛନ୍ତି, ମାନେ ଅବଭିୟସଲି ଟିକେ ଲେଖା ଲେଖି କି ଗୋଟେ କ୍ରିଏଟିଭିଟି ଥିବ କି ଭାବି ବି ପାରୁଥିବେ, ଯଦି ଲେଖୁ ବି ନଥିବେ, ଆପଣ ଆର୍ଟ ବି ବନାନ୍ତି। ଲାଇକ୍ ଏ ସବୁ ଜିନିଷର ଲାଗେ କି ଇମୋସନ୍ସ ଗୁଡାକ ସେଇ ଆର୍ଟ ଫର୍ମରେ ବାହାରେ?
ନିହାତି ବାହାରେ, ଡେଫିନେଟଲି ବାହାରେ। ଯେକୌଣସି ଆର୍ଟିଷ୍ଟ ହୁଅନ୍ତୁ, ତାଙ୍କ ଭିତରେ ଯାହା ବି ଇମୋସନ୍ସ ଥାଏ ସେଇଟା ତାଙ୍କ ଆର୍ଟ ଫର୍ମରେ ବାହାରି ହିଁ ଯାଏ। ସୋ ୟେସ୍, ଆଣ୍ଡ ମୁଁ ଆଉ ଗୋଟେ ଜିନିଷ କହିବି କି ଯାହା ବି ମୁଁ କରୁଛି, ସିଙ୍ଗିଂ ହଉ, ଡାନ୍ସିଂ ହଉ, ଆକ୍ଟିଂ ଟିକେ ବହୁତ ଯାହା ବି କରିଛି ବା ପେଣ୍ଟିଂ ଯାହା ବି କରିଛି, ମୁଁ ସବୁ ଜିନିଷର ତ ଟ୍ରେନିଂ ନେଇପାରିନି। କେବଳ ମ୍ୟୁଜିକ୍ ଆଉ ଡାନ୍ସିଂର ଟ୍ରେନିଂ ନେଇପାରିଛି। ବାକି ଯାହା ବି ମୁଁ କରିଛି, ସେସବୁ ମୋ ଭିତରେ କେଉଁଠି ନା କେଉଁଠି ମୋ ପ୍ୟାରେଣ୍ଟସ୍ ମାନେ ହିଁ ଖୋଜିକି ମୋତେ ଧରେଇ ଦେଇଛନ୍ତି କି ତୋ ଭିତରେ ଏଇ ଜିନିଷ ଅଛି, ତ you can do all these things as well.
ମାନେ ଏକ୍ସପେରିମେଣ୍ଟସ୍ କର, ଯୋଉଟା ତାଠୁ ବେଷ୍ଟଟା ସେଇଟାକୁ ପ୍ରଫେସନରେ ନେଇ ଚାଲ। ଆକ୍ଚୁଆଲି ସେଇ ଜେନେରେସନକୁ ନା ସମସ୍ତଙ୍କୁ ସେତିକି ମୌକା ମିଳିନି।
ମିଳିନି, yes.
ବହୁତ ଜଣ ଅଛନ୍ତି ଯୋଉମାନେ ଜାଣି ବି ନାହାନ୍ତି ଯେ ତାଙ୍କ ଭିତରର ବେଷ୍ଟ କ'ଣ, ତାଙ୍କ ଭିତରେ ଏଇଟା ଅଛି ବୋଲି ବି ଜାଣିନାହାନ୍ତି।
ନିହାତି।
ତ you feel ପ୍ରିଭିଲେଜଡ କି ଆପଣ ମାନେ କିଏ ଥିଲେ?
ଡେଫିନେଟଲି, ମୁଁ ବହୁତ ବ୍ଲେସ୍ଡ। ସବୁବେଳେ ଗ୍ରେଟଫୁଲ୍ ଫିଲ୍ କରେ କି ଏଇଭଳିଆ ଫ୍ୟାମିଲି ମୁଁ ପାଇଛି, ଏଇଭଳିଆ ପ୍ୟାରେଣ୍ଟସ୍ ପାଇଛି, ଯେଉଁମାନେ ମୋତେ ମାନେ ମୋତେ ମୋ ସହିତ ଲଢ଼େଇ କରିବାକୁ ପଡ଼ିନି ବେଶୀ କି ମୁଁ ଏଇଟା କରିପାରିବି ନା କରିପାରିବିନି। ଏଇସବୁ ଜିନିଷ ସେମାନେ ମୋତେ ଧରେଇ ଦେଇଛନ୍ତି କି ଦେଖ, ତୋ ଭିତରେ ଏଇଆ ଏଇଆ ଅଛି, ତୁ ଏଇଆ ଟ୍ରାଏ କର, ସେଇଟା ଟ୍ରାଏ କର। ସବୁ ଜିନିଷ ପାଇଁ ଯେଉଁ ସପୋର୍ଟିଭ ଜିନିଷଟା ଗୋଟେ ଦରକାର ଥାଏ, ସେଟା ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ମିଳିଲେ ଯେତେ ଭଲ ଭାବରେ ଆପଣମାନେ କରିପାରିବେ, ବାହାରୁ ମିଳିଲେ ବି ଏତେ କରିପାରିବେ ନାହିଁ। ତ ମୁଁ ସେ କ୍ଷେତ୍ରରେ ବହୁତ ବହୁତ ବ୍ଲେସ୍ଡ।
ଆପଣ ଇଣ୍ଟ୍ରୋଭର୍ଟ ନା ଏକ୍ସଟ୍ରୋଭର୍ଟ?
ଆମ୍ବିଭର୍ଟ।
ମାନେ ସିଚୁଏସନ୍ ୱାଇଜ୍ ନିଜ
ମୁଁ ଇଣ୍ଟ୍ରୋଭର୍ଟ ନୁହେଁ କି ଏକ୍ସଟ୍ରୋଭର୍ଟ ନୁହେଁ।
ମାନେ ଦେଖିକିରି କୋଉଠି?
ହଁ, ଯୋଉଠି ଯେତିକି ଦରକାର।
ମାନେ ଏମିତି ଯଦି ନିଜ ସର୍କଲରେ ପୁରା ଏକ୍ସଟ୍ରୋଭର୍ଟ ଆଉ ବାହାରକୁ ଆସିଲେ ଟିକେ ନର୍ମାଲ।
ହଁ, ମୁଁ ଯାହା ସହିତ ବେଶୀ କମ୍ଫର୍ଟେବଲ୍ ଫିଲ୍ କରେ, ସେଇ ଜାଗାରେ ମୁଁ ଏକ୍ସଟ୍ରୋଭର୍ଟ, ବାକି ଜାଗାରେ ଟିକେ ଇଣ୍ଟ୍ରୋଭର୍ଟ।
ତ ଯେମିତିକି ଲାଇଫ୍ରେ ଆପଣ ବହୁତ ଅର୍ଲି ଷ୍ଟେଜ୍ରୁ ଏଇ ପ୍ରଫେସନ୍ ବାଲା ଜିନିଷ ଆସିଲା, କାରଣ ଗୋଟେ ଏଜ୍ ଥାଏ ନା, ଗୋଟେ ନର୍ମାଲ ଚାଇଲ୍ଡହୁଡ଼, ତାପରେ ସ୍କୁଲ କଲେଜ କମ୍ପ୍ଲିଟ୍ ହୁଏ, ତାପରେ ଜବ୍ ଆସେ, ପ୍ରଫେସନ୍ ଅଲଗା ଅଲଗା ସମୟରେ। ଆପଣଙ୍କର ଗୋଟେ ସ୍ମଲ୍ ଏଜ୍ରୁ ପ୍ରଫେସନ୍ ଷ୍ଟାର୍ଟ ହେଇଯାଇଥିଲା।
ହଁ।
ତ ସେତେବେଳେ ସେ ମ୍ୟାଚୁରିଟି ଆସିଥିଲା କି ଏଇ ପ୍ରଫେସନ୍କୁ ବୁଝିବା ପାଇଁ?
ଆସିନଥିଲା। ମୁଁ କହିବିନି କି ଏପର୍ଯ୍ୟନ୍ତ ବି ଆସିଛି, because ସବୁଦିନ କିଛି ନା କିଛି ନୂଆ ସିଚୁଏସନ୍ସ ଫେସ୍ କରିବାକୁ ପଡ଼େ। ତ ଏଇଟା ଚାଲିଥାଏ, ଏଇଟା ଗୋଟେ ଜର୍ଣ୍ଣି, ଏଇଟା ମୋତେ ଲାଗେ ଜୀବନ ସାରା ଚାଲିଥିବ। ଆଣ୍ଡ ୟେସ୍, ମୁଁ ବହୁତ କମ୍ ଏଜ୍ରେ ଆସିଯାଇଥିଲି। ଆଉ ଗୋଟେ ଜିନିଷ, ଆମ ଫ୍ୟାମିଲିରେ କେହି ବି ନାହାନ୍ତି ଏ ଲାଇନ୍ରେ, ତ ମୋ ପାଇଁ ବହୁତ ନୂଆ ଥିଲା, ମୋ ଫ୍ୟାମିଲି ପାଇଁ ବି ବହୁତ ନୂଆ ଥିଲା। ବହୁତ ଛୋଟ ଏଜ୍ରୁ ଇଣ୍ଡଷ୍ଟ୍ରିକୁ ଆସିଯାଇଥିଲି ବୋଲି ତ କହିବିନି, କାରଣ ମୁଁ ବ୍ରହ୍ମପୁରରୁ ବିଲଙ୍ଗ କରେ, ବ୍ରହ୍ମପୁରର ଝିଅ ମୁଁ। ବାବା ମାମା ମୋତେ ନେଇକି ଆସିଥିଲେ ଗୋଟେ ରିଆଲିଟି ଶୋକୁ, ଯେଉଁଠି ମୋର ଏଜ୍ ବହୁତ କମ୍ ଥିଲା। ଏ ଷ୍ଟୋରି ସମସ୍ତେ ଜାଣିଛନ୍ତି, ତ ପୁଣି ରିପିଟ୍ କରିବିନି। ମୁଁ ଆସିଲି ଆଫ୍ଟର ମାଇ ଗ୍ରାଜୁଏସନ୍। ମୋ ଗ୍ରାଜୁଏସନ୍ ସରିଲା, ତାପରେ ମୁଁ ଭୁବନେଶ୍ୱର ଆସିଲି ରେଭେନ୍ସାରେ ପଢ଼ିବା ପାଇଁ। ସେଇଠୁ ଆକ୍ଚୁଆଲି ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି। ତ ତାପରେ ଧୀରେ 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 ଆପଣ ଏକ୍ସପିରିଏନ୍ସ ଗେନ୍ ଯେତେ କରି ଚାଲିବେ, ସେତେ ଆପଣଙ୍କ ଭିତରେ ମେଚ୍ୟୁରିଟିଟା ଆସିବ, ମୁଁ ଏହା ଭାବେ। ତ ଯାହା ଯାହା ଧୀରେ ଧୀରେ ଯାହା ଏକ୍ସପିରିଏନ୍ସ ମୁଁ ଗେନ୍ କଲି, ସେଇ ହିସାବରେ ମୋ ମେଚ୍ୟୁରିଟିଟା ବି ବଢ଼ିଲା with age, with time, with experience and everything.
ବ୍ରହ୍ମପୁରରେ କିଛି ଗୋଟେ ଅଛି, ମାନେ ତାର ଆଟମସ୍ଫିୟରରେ ହିଁ, ସେଠରୁ ଯେଉଁମାନେ ବାହାରନ୍ତି, ମାନେ ଯେଉଁ ଯେତିକି ବି ଆର୍ଟିଷ୍ଟ ବାହାରନ୍ତି, ସେମାନଙ୍କର ଆର୍ଟ ଫର୍ମ ମାନେ ଏମିତି ଛୋଟ ମୋଟ ନଥାଏ କି ଟିକିରେ ରହିଯିବେନି, ଲାଇକ୍ ସେମାନେ ବହୁତ ବଡ଼ ନାଁ ବି କରନ୍ତି। ତ ଆପଣଙ୍କୁ ଲାଗେ କି ବ୍ରହ୍ମପୁରର କିଛି ତା ଭିତରେ ଅଛି ଆପଣଙ୍କର ଏଇ ଯେଉଁ ସକ୍ସେସରେ ଇନପୁଟ୍?
ମୁଁ ତ ଏଇ ଜିନିଷଟା କହିପାରିବିନି, because ମୁଁ ତ ଦେଖିଛି କି ବହୁତ ଜାଗାରୁ, ଭିନ୍ନ ଭିନ୍ନ ଜାଗାରୁ ଓଡ଼ିଶାର ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି। ବ୍ରହ୍ମପୁର ସାଇଡ଼ର ଯଦି ଆପଣ କହୁଛନ୍ତି, ମୁଁ ଗୋଟେ ଜିନିଷ ନୋଟିସ୍ କରିଛି, ମୁଁ ଅଲଗା ଜାଗା କଥା ତ କହିପାରିବିନି, ବ୍ରହ୍ମପୁର ସାଇଡ଼ରେ ଲୋକ ଟିକେ ବେଶୀ ଡେଡିକେଟେଡ଼। ମୁଁ ପର୍ସନାଲି କହିପାରିବି ଜିନିଷଟା, ମୁଁ ଯାହା ଦେଖିଛି। ମୋ ଭିତରେ ସେଟା ଅଛି ନ ଅଛି ସେଟା ମୁଁ କହିପାରିବିନି, ବଟ୍ ମୁଁ ଯାହା ଦେଖିଛି ଅନ୍ୟ କଳାକାରମାନଙ୍କ ଭିତରେ ବ୍ରହ୍ମପୁରର, ଆଉ ବହୁତ ଡିସିପ୍ଲିନ୍ ଟିକେ।
ବହୁତ ଡେଡିକେଟେଡ୍ ବି ପୁରା।
ହଁ, ଡେଡିକେଟେଡ୍ ଆଣ୍ଡ ଡିସିପ୍ଲିନ୍, ଏଇ ଦୁଇଟା ଜିନିଷ ମୁଁ ଦେଖିଛି ବହୁତ।
Because ମୋର ମନେ ଅଛି, ମୋର କଲେଜ ଥିଲା ବ୍ରହ୍ମପୁରରେ, ତ ସେତେବେଳେ ରାହାଗିରି ନୂଆ ନୂଆରେ ଷ୍ଟାର୍ଟ ହଉଥିଲା। ତ ସେତେବେଳେ ଆମକୁ ଏପଟ ସାଇଡ଼ର ଲୋକମାନଙ୍କୁ ବ୍ରହ୍ମପୁରର କଲଚର ଏତେ କନେକ୍ଟେଡ୍ ଆମେ ନଥାଉ। ଯେତେବେଳେ ରାହାଗିରି ଚାଲିଥାଏ, ସେତେବେଳେ ଆପଣଙ୍କର ଗୋଟେ କୋଉଠି ଗୋଟେ ଫଟୋ ଦେଖିଥିଲି ମୁଁ।
ସେ ଯାଇଥିଲି ପରଫର୍ମ କରିବା ପାଇଁ ରାହାଗିରି।
ହଁ, ତ ସେବେ ଆମେ ଜାଣିଥିଲୁ କି ଗୋଟେ ସଣ୍ଡେ ଆପଣ ଆସୁଛନ୍ତି। ତ ସେବେ ମୁଁ ଥିଲି ବି, ପ୍ରେଜେଣ୍ଟ ଥିଲି ସେଠି। ତ ସେବେ ଜାଣିଥିଲୁ କି ବ୍ରହ୍ମପୁରର ଝିଅ and she is very young, ଆଉ ସେ ଏତେ ଛୋଟ ହେଇକିରି ବି ମାନେ ଏତେ ଭଏସ୍ର ଗୋଟେ, ଏବେର ଟାଇମ୍ର ଭଏସ୍ ଆପଣଙ୍କର ଟିକେ ଚେଞ୍ଜ ଅଛି, ମାନେ ତା ଭିତରେ ଟିକେ ଯେଉଁ ଇମୋସନ୍ ବାଲା ଟିକେ ବେଶୀ ପୁଟ୍ ଅଛି, because ମୋର ମନେ ଅଛି, ସେ ଭଏସ୍ ପୁରା ଏକ୍ଜାକ୍ଟଲି ମନେ ଅଛି ଯେ ସେ କେମିତି ଥିଲା। ତ ମୋତେ ବହୁତ ମାନେ ଏବେ ଆପଣଙ୍କୁ ଦେଖିଲା ବେଳକୁ ନା, ସେବେର ଯୋଉ ଅର୍ପିତା, ଏବେର ଅର୍ପିତା ଭିତରେ ମୋତେ ଡିଫରେନ୍ସେସ୍ ଦେଖାଯାଉଛି।
ଯାହା ହଉ, ଖୁସି ଲାଗିଲା ଶୁଣିକି।
ଆପଣଙ୍କୁ ଲାଗିଛି କେବେ ଡିଫରେନ୍ସ?
ନିହାତି, ନିହାତି, ବହୁତ ସାରା ଡିଫରେନ୍ସେସ୍ ଆସିଛି, କାହିଁ ଆସିବନି? କହିଲି ନା, ଏକ୍ସପିରିଏନ୍ସଟା ହିଁ ମେନ୍ ଜିନିଷ। ତ ତା ସହିତ ଆପଣ ବି ଆଜ୍ ଅ ପର୍ସନ୍, ଗୋଟେ ମଣିଷ ହିସାବରେ ବି ଆପଣ ଗ୍ରୋ କରନ୍ତି।
ତ ଚାଇଲ୍ଡ ବାଲା ଗୋଟେ ଜିନିଷ ଥାଏ କି ମାନେ ଟିକେ ଚାଇଲ୍ଡିଶ ନେଚର ସମସ୍ତଙ୍କର ଥାଏ, ତ ସେଇଟାରୁ ଆପଣ ଫିଲ୍ କରୁଛନ୍ତି କି ଟିକେ କମିଯାଇଛି ଆପଣଙ୍କର?
ନାଇଁ।
ଅଛି ଭିତରେ?
ଏବେ ବି ଅଛି। ମୋ ଫ୍ୟାମିଲି ପାଖରେ ତ ବିଲକୁଲ ଅଛି। ମାନେ ମୁଁ ଯେତେବେଳେ ଫ୍ୟାମିଲି ସହିତ ଥାଏ, ସେଇଠି ମୁଁ ପୁରା କମ୍ପ୍ଲିଟଲି ମୁଁ ହିଁ। ସେଇଠି ଆପଣ ଗଲେ ଶୁଣିବେ, ନାଇଁ, ସେ ଯାହା ଥିଲା ସେୟା ହିଁ ଅଛି, ସେ ଚେଞ୍ଜ ହେଇନି। ବଟ୍ ପ୍ରଫେସନାଲି କେଉଁଠି ନା କେଉଁଠି ଟିକେ ଚେଞ୍ଜେସ୍ ଆଣିବାକୁ ପଡ଼େ। ଯେଉଁ ଜିନିଷ ମୁଁ ଆଜି ଆପଣଙ୍କ ସହିତ ଭେଟିଲି, କିଛି ଜିନିଷ ଆମେ ଆଗକୁ ବେଶୀ କଥା ହେଲେ କି ଯାହା ବି ହେଲା, and after a period of time ମୁଁ ଭାବିବି କି ନାଇଁ, ୟା ସହିତ ବେଶୀ କଥା ହେବାଟା ଠିକ୍ ହେବନି, ତ ଅଟୋମେଟିକଲି ମୁଁ ମୋର ବିହେଭିୟରଟା ଆପଣଙ୍କ ପ୍ରତି ଚେଞ୍ଜ କରିଦେବି, ମୋତେ ଯଦି ମୁଁ କମ୍ଫର୍ଟେବଲ୍ ଯଦି ଫିଲ୍ ନ କଲି। ହଁ, ତ ସେଇ ହିସାବରେ ଚେଞ୍ଜେସ୍ ଆସିଛି କି କ'ଣ, କାହାକୁ କେମିତି, କାହା ସହିତ କଥା ହେବା ଦରକାର, କାହା ସହିତ କେମିତି କଥା ହେଲେ ଠିକ୍ ହବ, ସେଇ ସବୁ ଜିନିଷ ଦେଖିଲା ବେଳକୁ ଟିକେ ପ୍ରଫେସନାଲି ଚେଞ୍ଜ ହେଇଛି। ପର୍ସନାଲି ଲାଇଫରେ ମୁଁ ଯେମିତି ଥିଲି ସେମିତି ଅଛି।
ସାଙ୍ଗମାନଙ୍କର ବିହେଭିୟର ଚେଞ୍ଜ ହେଇଛି?
ନା, ବିଲକୁଲ ନାହିଁ। ହଁ, ମୋ ସାଙ୍ଗମାନେ, ବେଶୀ ସାଙ୍ଗ ମୋର ନାହାନ୍ତି, ବହୁତ କମ୍, ହାତ ଗଣତି ସାଙ୍ଗ, ଆଣ୍ଡ ଆମେ ସବୁଦିନ ବି କଥା ହଉନା। ସେଇ କ୍ଷେତ୍ରରେ ବି ମୁଁ ବହୁତ ବ୍ଲେସ୍ଡ ଫିଲ୍ କରେ। ସବୁବେଳେ କଥାବାର୍ତ୍ତା ନାହିଁ, କିଛି ନାହିଁ, ବଟ୍ ମୁଁ ଗୋଟେ ଫୋନ୍ କଲ୍ କରିବି ଆଣ୍ଡ ସମସ୍ତେ ଆସିକି ଠିଆ ହେବେ। ସେଇଟା ବି ବହୁତ ଖୁସି ଲାଗେ। ଆଣ୍ଡ ଆଜି ପର୍ଯ୍ୟନ୍ତ, ଛୁଆବେଳେ ବି ମୋତେ ଯେମିତି ଟ୍ରିଟ୍ କରାହେଉଥିଲା, ଆଜି ବି ମୁଁ ସେମିତି ହିଁ ଟ୍ରିଟମେଣ୍ଟ ପାଉଛି ମୋ ଫ୍ରେଣ୍ଡସ୍ ମାନଙ୍କ ପାଖରେ। ସେଠି ବି ଆପଣ ପଚାରିଲେ ସେମାନେ କହିବେ, ନାଇଁ, ଇଏ ସିଏ, ଇଏ ୟା ଭିତରେ କିଛି ଚେଞ୍ଜେସ୍ ଆସିନି, କି ସେମାନେ ବି ମୋତେ ସେମିତି ଫିଲ୍ ହେବା ପାଇଁ ଦେଇନାହାନ୍ତି।
ସାଙ୍ଗମାନେ କୁହନ୍ତି ଏମିତି ଫୋନ୍ କରିକିରି କି ଗୀତ ଗାଇକିରି ଶୁଣ?
ନା, ବିଲକୁଲ।
କି ହାର୍ଟ ବ୍ରେକ୍ ଅଛୁ କି ଏମିତି ଗୋଟେ ଗୀତ ଶୁଣ କି ଏମିତି ଗୋଟେ ରୋମାଣ୍ଟିକ?
ନା, ସେମିତି କେବେ ହେଇନି।
Because ବହୁତ ଜଣଙ୍କୁ ଶୁଣିଛି ମୁଁ କି ଏମିତି ଯେତେବେଳେ ନୂଆ ନୂଆ ଷ୍ଟେଜ୍ରେ, ଯେତେବେଳେ ଏଇ ଆପଣ ଗୋଟେ ତ ପୋଜିସନକୁ ଆସିଗଲେଣି, ବଟ୍ ନୂଆ ନୂଆରେ କି ଗୋଟେ ଭଲ ସିଙ୍ଗର ଥିବ, ସାଙ୍ଗମାନଙ୍କ ଭିତରେ ଗୋଟେ ଗୀତ ଗାଇକିରି।
ସେଇଟା ହେଇଥିଲା ଯେତେବେଳେ ମୁଁ ପୋଷ୍ଟ ଗ୍ରାଜୁଏସନ୍ କଲି, ନୂଆ ନୂଆ ବେଳେ ଯେତେବେଳେ କଲେଜକୁ ଗଲି, ସେତେବେଳେ ହେଇଥିଲା। ସେତେବେଳେ କୁହନ୍ତି କିଛି ଦିନ ପର୍ଯ୍ୟନ୍ତ କି ଆରେ, ଏଇଟା ଟିକେ ଗାଅ, ସେଇଟା ଟିକେ ଗା, ଟିକେ ଅଛୁ, ସିଙ୍ଗରଟେ ଅଛୁ, ଗୀତ ଶୁଣିବୁନି କେମିତି ହବ? ସେମିତି ହେଇଛି, ବଟ୍ ବେଶୀ ଦିନ ନାହିଁ।
ଆପଣ କୁହନ୍ତି କି ଆପଣଙ୍କୁ କମ୍ଫର୍ଟ ବାଲା ଯୋଉ ଜନର ଥାଏ, ରୋମାଣ୍ଟିକ ବାଲା ଥାଏ, ଆପଣ ରୋମାଣ୍ଟିକ ବାଲା। ବଟ୍ କାଲି ମୁଁ ଜଣଙ୍କ ଠାରୁ ଫର୍ଷ୍ଟ ଟାଇମ୍ ଶୁଣିଲି କି ସିଏ ମାନେ ଆମରି କଲିଗ୍ରୁ ହିଁ, କି ଆପଣଙ୍କ ଭଏସ୍ରୁ ତାଙ୍କୁ ଭଜନ ବହୁତ ଭଲ ଲାଗେ।
ଆରେ ବାପରେ!
ତ କହିଲେ କି ମୋତେ ତାଙ୍କ ଭଏସ୍ର ଭଜନ ବହୁତ ଭଲ ଲାଗେ। ତ ଆପଣଙ୍କୁ ମାନେ ମୁଁ ଚାହିଁବି ତ ମୋ କଲିଗ୍ର ୱିଶ୍ ଫୁଲଫିଲ୍ ହଉ, ଗୋଟେ ଭଜନରୁ ଷ୍ଟାର୍ଟ ହଉ।
ହଁ, ସିଓର। ମୋରି ଚ୍ୟାନେଲର ଗୋଟେ ଭଜନ ଯୋଉଟା ମୋତେ ବହୁତ ଭଲ ଲାଗିଛି, ବୈଦ୍ୟ ସାର୍ ତାକୁ କମ୍ପୋଜ କରିଛନ୍ତି, ଲେଖିଛନ୍ତି ଅରୁଣ ମନ୍ତ୍ରୀ ସାର୍। ତାଙ୍କ ନାଁ ନ ନେଲେ ଭୁଲ ହବ, because ଏତେ ସୁନ୍ଦର କମ୍ପୋଜିସନ୍, ଏତେ ସୁନ୍ଦର ଲେଖା। ଆପଣଙ୍କ ସାଙ୍ଗର ୱିଶ୍ ଫୁଲଫିଲମେଣ୍ଟ ପାଇଁ, and thanks to you as well କି ଆରମ୍ଭଟା ମୋତେ କହିଲେ ଭଜନରୁ କରିବା ପାଇଁ। ମୁଁ ସଜେଇ ହଉଛି ତୋ ପାଇଁ କାଳିଆ, ସୁନ୍ଦର ଦିଶିବା ଯାଏ। ମୁଁ ନାଚିବି ଯାଇ ତୋ ବଡ଼ ଦେଉଳରେ, ଘୁଙ୍ଗୁର ଛିଡ଼ିବା ଯାଏ। ତୁ ଜାଣିଛୁ କି ନାହିଁ, ମୁଁ ସବୁ ଭୁଲି ଯାଇ ତତେ ଖାଲି ଭଲ ପାଏ। ମୁଁ ସଜେଇ ହଉଛି ତୋ ପାଇଁ କାଳିଆ, ସୁନ୍ଦର ଦିଶିବା ଯାଇ।
ନାଇସ୍।
Thank you.
ବହୁତ ମାନେ ବହୁତ ହି ସେ ଗୀତର ଆପଣ ଫିଲ୍ କରିକି ଯେମିତି ଗାଉଥିଲେ ନା, ବହୁତ ବେଶୀ ଭଲ ଲାଗୁଥିଲା, ସେଥିପାଇଁ।
Thank you, thank you.
ଆଚ୍ଛା, ଏବେ ଆମେ ବହୁତ ଥର ଶୁଣିଛୁ କି ଆପଣଙ୍କୁ ସୋନୁ ନିଗମଙ୍କର ଆପଣ କେତେ ବଡ଼ ଫ୍ୟାନ୍ କହିକିରି। ବଟ୍ ଗୋଟେ ଥାଏ ନା କି ଯେତେବେଳେ ଆପଣ ଏବେ କିଛି ନିଜର ଶୋଜ୍ କରୁଛନ୍ତି, ଷ୍ଟେଜ୍ ଶୋଜ୍ ହେଲା, ସେତେବେଳେ କାହାର କାହାର ମାନେ ଏମିତି ଆମେ ଦେଖିବାକୁ ଗଲେ ହଲିଉଡ଼, ବଲିଉଡ଼ ବହୁତ ଜଣ ସିଙ୍ଗର ଅଛନ୍ତି। ଆପଣ କେବେ ଚାହିଁଛନ୍ତି କି ତାଙ୍କ ଭଳିଆ ପରଫର୍ମ କରିବା ପାଇଁ, ଲାଇକ୍ ଷ୍ଟାଇଲ୍?
ନାଇଁ, ଆପଣ ଏବେ ପଚାରିଲା ପରେ ମୁଁ ରିଅଲାଇଜ୍ କରୁଛି କି ଆରେ, ମୁଁ ତ ଏମିତି କେବେ ଭାବିନି। ସେମିତି କେବେ ଭାବିନି। ସମସ୍ତଙ୍କର ଗୋଟେ ନିଜସ୍ୱ ଷ୍ଟାଇଲ୍ ଥାଏ, ସମସ୍ତଙ୍କର ଗୋଟେ କମ୍ଫର୍ଟ ଜୋନ୍ ଥାଏ। ମୁଁ କହିଲି ନା, ମୁଁ କମ୍ଫର୍ଟେବଲ୍ ଫିଲ୍ କରିବା ପାଇଁ ସବୁବେଳେ ଚେଷ୍ଟା କରେ।
କାହାକୁ ଦେଖିଲେ ଏମିତି ଲାଗେ କି ୱାଓ, ଲାଇକ୍ ଅନ୍ ଷ୍ଟେଜ୍?
ସୁନିଧି ଚୌହାନ, ମୁଁ ତାଙ୍କ ନାଁ ନିହାତି ନେବା ଉଚିତ। ଗଡ୍, ବାଘୁଣୀ ଜଣେ ସେ।
ଫାୟାର।
ଏତେ ଏଜ୍ରେ ବି ଜଷ୍ଟ ଲୁକ୍ ଏଟ୍ ହର୍, କି କହିବେନି କି ତାଙ୍କୁ ଏତେ ଏଜ୍ ହେଲାଣି ଆଣ୍ଡ ଫ୍ଲଲେସ୍ ସିଙ୍ଗିଂ, ମାନେ ଅନ୍ ଷ୍ଟେଜ୍ ଲାଇଭ୍ ଏଇଭଳିଆ ଗାଇକି ସୁରରେ ଆଣ୍ଡ ଏଇଭଳିଆ ପରଫର୍ମ କରିବା ଗୋଟେ ବହୁତ ବଡ଼ କଥା। ଆମ କଣ୍ଟ୍ରି ଏଇଭଳିଆ ଗୋଟେ ଆର୍ଟିଷ୍ଟ ପାଇଛି, ସେଟା ବହୁତ ବଡ଼ କଥା ଆମ
ମାନେ ଆପଣ ମେ ବି ଏଇ ଯେଉଁ ଶୋରେ, ମାନେ ବ୍ୟାକ୍ରେ ତ ବହୁତ ଜଣ କୁହନ୍ତି, ସୁନିଧି ଚୌହାନକୁ ତାରିଫ କରନ୍ତି, ଶୋରେ ଆପଣ ସେକେଣ୍ଡ ପର୍ସନ୍ ଯିଏକି, କାରଣ ଗୁନଗୁନ ମ୍ୟାମ୍ ବି ଆସିଥିଲେ, ସିଏ ବି ଏଇ କଥା କହିଥିଲେ କି ସୁନିଧି ଚୌହାନକୁ ଦେଖିବ, ଲାଇକ୍ ସିଏ ପୁରା ଏଇ ଏଜ୍ରେ ଏଇଭଳିଆ ମେଣ୍ଟେନ୍ କରିକି
ପୁରା ଫାୟାର, ପୁରା ଫାୟାର ସେ ଅନ୍ ଷ୍ଟେଜ୍। ମାନେ ମୋର ତ ଡ୍ରିମ୍ ଅଛି ତାଙ୍କୁ ଲାଇଭ୍ ପରଫର୍ମ କରୁଥିବା ଦେଖିବାର। ମୁଁ କେବେ ଦେଖିନି। ମୁଁ ଡେଫିନେଟଲି ଥରେ ଦେଖିବାକୁ ଚାହେଁ।
ଆପଣ ଯାଆନ୍ତି କନସର୍ଟ ବଗେରା?
ହଁ, ଦେଖିବା ପାଇଁ କାହିଁ ଯିବିନି?
ତ ମାନେ ଏମିତି କୋଉଠିକି ଯାଇଛନ୍ତି ଯୋଉଠିକି ଆପଣଙ୍କୁ ମାନେ ଲାଗିଛି କି ଲାଇକ୍ କି ମତେ ବି ଏମିତି କରିବାର ଅଛି କହିକିରି, ଏମିତି କ୍ରାଉଡକୁ, ମାନେ ଷ୍ଟାଇଲ୍ ନାହିଁ, କ୍ରାଉଡ?
କ୍ରାଉଡ, ହଁ, ଲାଇଭ୍ ବି ଦେଖିଛି ଆଣ୍ଡ ପରେ ବି ଫୋନ୍ ବଗେରାରେ ଦେଖେ କି କେତେ ବଡ଼ ଅଡିଟୋରିୟମରେ, ଅଡିଟୋରିୟମ ଫୁଲ୍ ପୁରା, ଏତେ ବଡ଼ ବଡ଼ ଅଡିଟୋରିୟମରେ। ଶ୍ରେୟାଜୀଙ୍କର ଗୋଟେ ଦେଖିଥିଲି, ବହୁତ ବଡ଼ ଅଡିଟୋରିୟମରେ ଏତେ ସାରା ଲୋକ ଅଛନ୍ତି ଆଣ୍ଡ ସେତିକି ସେମାନେ ଷ୍ଟ୍ରଗଲ୍ ବି କରିଛନ୍ତି। ମୁଁ ଖାଲି ଭାବିଦେଲେ ତ ହବନି, ବଟ୍ ସେତିକି ପରିଶ୍ରମ, ସେତିକି କ'ଣ କହିବି, ଭକ୍ତି ଅଛି ତାଙ୍କର ମ୍ୟୁଜିକ୍ ପ୍ରତି ମୁଁ କହିବି, ସେଇଥିପାଇଁ ସେମାନେ ଆଜି ଏଠି।
ଛୋଟବେଳେ ଆପଣ ବହୁତ ମାନେ ଏମିତି ଲେଜି ଫିଲ୍ କରୁଥିଲେ ବୋଲି ଗୋଟେ ଜାଗାରୁ ଆମେ ଶୁଣିଛୁ କି ଲେଜି ଫିଲ୍ କରୁଥିଲେ ପ୍ରାକ୍ଟିସ୍ କରିବା ପାଇଁ, ତାପରେ ଧୀରେ ଧୀରେ
ଲେଜି ତ ନୁହେଁ, ଆକ୍ଚୁଆଲି ବୋରିଂ ଲାଗେ ଛୁଆବେଳେ। ଏକ୍ଜାକ୍ଟ ୱାର୍ଡଟା କହିବି ମୁଁ, ବୋର୍ ହେଇଯାଆନ୍ତି ଛୁଆମାନେ। Because ଆମେ ଗାଇଲା ବେଳେ ସିନା ଗୀତ ଗାଉଛୁ, ବଟ୍ ଗୀତ ପଛରେ ଯେଉଁ ଆମେ ରିୟାଜଟା ଯେଉଁ ଥାଏ, that is very boring. ମାନେ ନ ବୁଝିପାରୁଥିଲି ସେତେବେଳେ, ବୁଝିବା ପାଇଁ ନଥିଲା ମୁଣ୍ଡ, କ'ଣ ଡେଲି ଉଠିକି ସେଇ ସାରେଗାମା ପାଧାନିସା, ସେଇ ସା ଲଗାଅ, ଏଗୁଡ଼ାକ ସେତେବେଳେ ବୁଝା ପଡ଼େନି। ତ ସେତେବେଳେ ସେଇଟା ଭଲ ଲାଗୁନଥିଲା, ବଟ୍ ଧୀରେ ଧୀରେ ଏଜ୍ ସହିତ ଆଜି ଆମେ ଜାଣିଲୁ କି ସେଇଟା କରିଥିଲୁ ବୋଲି ଆଜି ସେଇଟା କାମରେ ଆସୁଛି।
ଇଣ୍ଡଷ୍ଟ୍ରିରେ ବେଷ୍ଟ ଫ୍ରେଣ୍ଡସ୍ ଅଛନ୍ତି?
ନାଇଁ, ଇଣ୍ଡଷ୍ଟ୍ରିରେ ବେଷ୍ଟ ଫ୍ରେଣ୍ଡସ୍ ନାହାନ୍ତି, ବଟ୍ ସୁମନ ଦିଦି ଅଛନ୍ତି, ଯିଏ ଭଏସ୍ ଅଫ୍ ଓଡ଼ିଶାରେ ଥିଲେ ମୋ ସହିତ। She is kind of a best friend to me.
Like bonding ତାଙ୍କ ସହିତ?
ହଁ, ବହୁତ ଭଲ ବଣ୍ଡିଂ।
ତ ମାନେ ଏମିତି ମିଳିଯାଆନ୍ତି କିଏ ନା କିଏ, ଯୋଉଟା ଆମେ ଶୁଣିଛୁ କି ଲାଇକ୍ ଜେଲେସି ହୁଏ, ଇଏ ସେମିତି ସମସ୍ତେ?
ନାଇଁ, ବିଲକୁଲ ନାଇଁ, ବିଲକୁଲ ବି ନାଇଁ। ମୁଁ ତ ବୁଝିପାରେନି କି ଜେଲେସ୍ ହେଇକି ମିଳିବ କ'ଣ ମତେ, ମୋର ହିଁ ଖରାପ ହବ। ତ ଆପଣ ଏଇଆ କହିପାରନ୍ତି ମୁଁ ସେଲ୍ଫିଶ୍। ହଁ, ମୁଁ ଜେଲସ୍ ହେବାକୁ ଚାହିଁନି କି ମୁଁ କ'ଣ କହିବି, ଜେଲେସିଟା ହିଁ ୟୁଜୁଆଲି ଥାଏ, ଇଗୋ ଥାଏ, ନହେଲେ ଜେଲେସି ଥାଏ। ମିଳିବ କ'ଣ? ଆପଣ କାହା ପ୍ରତି ଜେଲସ୍ ଫିଲ୍ କଲେ କ'ଣ ଆପଣ ସେଇ ଜାଗାକୁ ପଳେଇବେ ନା ସେ ଆପଣଙ୍କ ଜାଗାକୁ ପଳେଇ ଆସିବେ? କିଛି ନାହିଁ। So why to feel jealous? Rather ତାଙ୍କ ପାଖରେ ଯାହା ଭଲ କ୍ୱାଲିଟିଜ୍ ଅଛି, ଯେଉଁଟା ତମ ପାଖରେ ନାହିଁ ବୋଲି ତମେ ଭାବୁଛ, ତାକୁ ନିଜ ଭିତରେ ଇନହେରିଟ୍ କର।
ଭୁବନେଶ୍ୱରରେ ଆସି ରହିଲେଣି ଆପଣ ଲାଇକ୍ କେତେ ବର୍ଷ ହେଇଗଲେ? 4-5 ଇୟର୍ସ?
ହଁ।
ତ ମାନେ ଭୁବନେଶ୍ୱରର ଲାଇଫ୍ ଆଉ ବ୍ରହ୍ମପୁରର ଲାଇଫ୍ ଭିତରେ ଡିଫରେନ୍ସେସ୍ ଅଛି?
ମୋ ପାଇଁ ଅଛି।
କ'ଣ ଅଛି?
Because Bhubaneswar ମୋ ପାଇଁ ହୋମ୍ ନୁହେଁ, ଭୁବନେଶ୍ୱର ହେଉଛି ମୋର ୱାର୍କ ପ୍ଲେସ୍। ମୁଁ ଏଠି କାମ କରିବା ପାଇଁ ଅଛି, ତ ମୋର କର୍ମକ୍ଷେତ୍ର ହେଉଛି ମୋ ଭୁବନେଶ୍ୱର, ବ୍ରହ୍ମପୁର ହେଉଛି ଘର।
ଏମିତି ନର୍ମାଲ ବ୍ରହ୍ମପୁରରେ ଯାଇକି ବୁଲାବୁଲି କରି ଖାଇପାରନ୍ତି ଏବେ ବି?
ହଁ।
ଲାଇକ୍ କିଛି ମାନେ ଏମିତି ଲାଗେନି କି ଏଇ ଯୋଉ ଇଣ୍ଡଷ୍ଟ୍ରିକୁ ଆସିଲା ପରେ, ଏତେ ଫେମ୍ ପାଇଲା ପରେ ସେଇଟା କେବେ ଏଫେକ୍ଟ କରିନି?
ଦେଖନ୍ତୁ, ମୁଁ ଏଫେକ୍ଟ କରିବ ବୋଲି କାହିଁ କହିବି? ମୁଁ ତ ସେଇଟା ଚୁଜ୍ କରିଛି ନା। ମୁଁ ଇଣ୍ଡଷ୍ଟ୍ରିକୁ ଆସିଛି, ମୋତେ ଯଦି ସେଇଟା ଦରକାର ନଥାନ୍ତା, ମୁଁ କହିବି ଆରେ ନାଇଁ, ମୋତେ ଲୋକ ଚିହ୍ନିବେ ନାଇଁ, ମୋତେ ଫଟୋ ଉଠେଇବେ ନାଇଁ, ମୋତେ ସେଇ ସବୁ ପାଇଁ ତ ମୁଁ ଆସିଛି। ସେ ଏଇସବୁ କରୁଛି ବୋଲି ମୁଁ ଆଜି ମିଡ଼ିଆ ସାମ୍ନାରେ ଆସୁଛି ବା ମୁଁ ଆଜି କ୍ୟାମେରା ସାମ୍ନାରେ ଆସୁଛି ବୋଲି ହିଁ ତ ମୋତେ ସେଇ ଜିନିଷଟା ମିଳୁଛି। ସେଇଟା ଗୋଟେ ରିୱାର୍ଡ଼ କହିଲେ ଚଳେ। ତ ସେଇଟା ପାଇଁ ମୁଁ କାହିଁକି ଖରାପ ଫିଲ୍ କରିବି? ମୋତେ ଭଲ ଲାଗେ ଯଦି କେଉଁଠି ଲୋକ ଚିହ୍ନନ୍ତି, ଜାଣନ୍ତି। ମୋତେ ଲାଗେ କି ଚାଲ, ମୁଁ ଏମିତି କିଛି ଗୋଟେ ଭଲ ଜିନିଷ କରିଛି ଯେଉଁଥିପାଇଁ ଲୋକ ମୋତେ ଚିହ୍ନୁଛନ୍ତି, ଜାଣୁଛନ୍ତି, ମୋତେ ପରିଚୟଟା ସବୁ ଜାଗାରେ ଦେବାକୁ ପଡ଼ୁନି।
ବ୍ରହ୍ମପୁରର ଫେଭରେଟ୍ ପ୍ଲେସ୍ ଯୋଉଠି ହ୍ୟାଙ୍ଗ ଆଉଟ୍ କରନ୍ତି ଆପଣ?
ଘର। ମୁଁ ଆକ୍ଚୁଆଲି ବେଶୀ ବାହାରକୁ ଯାଏନି, ତ ମୋତେ ଘରେ ହିଁ ରହିବାକୁ ବେଶୀ ଭଲ ଲାଗେ।
ଆଉ ଖାଇବା?
ମୁଁ ବହୁତ ଦେଶୀ, ଯାହା ବି ଘରେ ହବ।
ମାନେ ଏମିତି ଯେବେ ବ୍ରହ୍ମପୁରର କିଛି ଫେମସ୍ ଖାଇବା ଯୋଉଟା କି crave କରନ୍ତି।
ବ୍ରହ୍ମପୁର ଜଳଖିଆ। ଅବଭିୟସଲି ବ୍ରହ୍ମପୁର ଜଳଖିଆ।
କ୍ରେଭ୍ କରନ୍ତି ଏଠି ଭୁବନେଶ୍ୱରରେ ଥିଲାବେଳେ ଗଲେ ସେଠିକି ଯାଇକିରି ଖାଇବା?
ସେଠି ଗଲେ ତ କହିବାକୁ ବି ପଡ଼େନି, ବାବା ନେଇ ଆସନ୍ତି ଜଳଖିଆ। ଆଉ ଯେତେବେଳେ ଏବେ ସେ କ୍ରେଭିଂଟା ବେଶୀ ହେଇଯାଇଛି। ଯେତେବେଳେ ରହୁଥିଲି ବ୍ରହ୍ମପୁରରେ ସେତେବେଳେ ନଥିଲା ଏତେ। ଏବେ ଯେତେବେଳେ ରହୁନି, ଏଠି ଆସିକି ରହୁଛି, ତ ସେ କ୍ରେଭିଂ ରହୁଛି। ବ୍ରହ୍ମପୁର ଗଲେ ନିହାତି ଥରେ ଆଟଲିଷ୍ଟ ନ ଖାଇକି ଆସିଲେ ଭଲ ଲାଗିବନି।
ସେଇ ଯୋଉ ବ୍ରହ୍ମପୁର ବାଲା ଆକ୍ସେଣ୍ଟଟା ଆପଣଙ୍କର ଏବେ ତ ନାହିଁ, ମାନେ ସେଟା ଆଗରୁ?
ମୋର ଆଗରୁ ବି ନଥିଲା।
କେମିତି?
ବହୁତ କମ୍, ମାନେ କେମିତି କହିପାରିବିନି। ମାମାଙ୍କ ଘର ନୟାଗଡ଼, ମାମାଙ୍କର ସେ ଆକ୍ସେଣ୍ଟଟା ନାହିଁ, ବାବାଙ୍କର ଅଛି ବଟ୍ ବେଶୀ ନାହିଁ। ତ ସେଥିପାଇଁ ମୋ ଭିତରେ ବି ନାହିଁ ସେଟା।
Because ଏତେ ଜଲ୍ଦି ବି ଜଣଙ୍କର, ମୁଁ ଆପଣଙ୍କର ବି କଥାବାର୍ତ୍ତା, ଗୀତ ତ ଅଲଗା କଥା, କଥାବାର୍ତ୍ତାରେ ବି ଶୁଣିଛି, ଏବେ ବି କନଭରସେସନରେ ମାନେ ଥାଏ ନା ଗୋଟେ, କେତେବେଳେ ବି ଗୋଟେ ଏସେଣ୍ଟଟା ସେଟା କ୍ଲିକ୍ କରିଯିବ, ଯେତେ ବି ଆପଣ ତାକୁ ଚେଞ୍ଜ କରିଥିଲେ ବି। ବଟ୍ ଏବେ ଭିତରେ ମୁଁ କୋଉଠି ଆପଣଙ୍କୁ ଦେଖିନି ଯେ ସେଇ ଏସେଣ୍ଟ ଥିବାର କେବେ ବି ଦେଖିନି।
ନାଇଁ, ମୋ ଭିତରେ ନାହିଁ ସେଟା, ଫର୍ଷ୍ଟରୁ ନାହିଁ। ମୁଁ ଲୁଚେଇ ଲୁଚେଇ ବି କେତେ ଲୁଚେଇବି? କେତେବେଳେ କେମିତି ଗୋଟେ ଦିଟା ୱାର୍ଡ ଅଛି, ଯେମିତି ବିଜାର।
ବିଜାର।
ଏମିତି ଗୋଟେ ଦିଟା ୱାର୍ଡ ଆସିଯାଏ, ବଟ୍ ସେମିତି ନାହିଁ, ଫର୍ଷ୍ଟରୁ ନାହିଁ। ମୁଁ ଯେତେବେଳେ ଫର୍ଷ୍ଟ ଆସିଥିଲେ ବି ମୋତେ କହିଥିଲେ ବହୁତ ଜଣ କି ତମେ ବ୍ରହ୍ମପୁରର ହେଇନଥିବ କେବେ ବି, ତମେ ଏତେ ମାନେ ଓଡ଼ିଆଟା ସେଇଭଳିଆ ଲାଗୁନି, ବ୍ରହ୍ମପୁର ଆକ୍ସେଣ୍ଟ ଜମା ନାହିଁ।
ତ ମାନେ ଭୁବନେଶ୍ୱର ଆସିଲା ପରେ ପ୍ରପରଲି ଇଣ୍ଡଷ୍ଟ୍ରିକୁ ଆସିଲେ?
ଆଜ୍ଞା।
ତା ଆଗରୁ ଆପଣଙ୍କର ମାନେ ଗାନା ବାନା ଆସିନଥିଲା, ଆସିଥିଲା ତ?
ନାଇଁ, ତା ଆଗରୁ ଗୋଟିଏ ମୁଭିରେ ଖାଲି ମୁଁ ଗାଇଥିଲି। ବାକି ରିଆଲିଟି ଶୋଜ୍ ବଗେରା କରୁଥିଲି, ରିଆଲିଟି ଶୋରେ ଆଙ୍କରିଂ କରୁଥିଲି ବା କେତେବେଳେ କେମିତି ଯଦି ଅଲଗା ଅଲଗା କିଛି ଶୋଜ୍ରେ ଡାକନ୍ତି ତାହେଲେ ଯାଇପାରେ। ହଠାତ୍ ଜଣେ ଡାକିବେ ଗୀତ ଗାଇବା ପାଇଁ, ଡବିଂ କରିବା ପାଇଁ, ମୁଁ ଆଭେଲେବଲ୍ ନଥାଏ ନା, ବ୍ରହ୍ମପୁର ଆସିବାଟା ବି ପସିବଲ୍ ନଥିଲା, ପଢ଼ୁଥିଲି।
ହଁ, ତ ପ୍ରପର ବାଲା ଯେବେ ଭୁବନେଶ୍ୱର ଆସିଲେ, ସେତେବେଳେ ପ୍ରପରଲି ପ୍ରଫେସନ ୱାଇଜ। ତ ଆସିଲା ପରେ ଯେତେବେଳେ ଭୁବନେଶ୍ୱରରେ ରାଇଟ୍, କାରଣ ଘର ଲୋକ ତ ଅବଭିୟସଲି କେହି ଆସିନଥିବେ ନା ଆସିଥିଲେ ସାଙ୍ଗରେ?
ନାଇଁ, ଆକ୍ଚୁଆଲି ବାବା ରାଜି ବି ନଥିଲେ ମୋତେ ଛାଡ଼ିବା ପାଇଁ। ସିଏ ମୋତେ ବୁଲେଇ ବଙ୍କେଇକିରି ଚାହୁଁଥିଲେ କି ବ୍ରହ୍ମପୁରରେ ହିଁ ରହିଯାଅ, ବଟ୍ ମୋ ଭିତରେ ଗୋଟେ ଥିଲା କି ଆରେ, ମୁଁ ବ୍ରହ୍ମପୁରରେ ରହିଲେ ମୁଁ ଆଉ କିଛି କରିପାରିବିନି। ମ୍ୟୁଜିକ୍ ପାଇଁ ହିଁ ମୁଁ ଆର୍ଟ୍ସ ଚୁଜ୍ କଲି ପଢ଼ିବା ପାଇଁ। ବାବା ହିଁ ମୋତେ କହିଲେ କି, କହିଲେ, ଦେଖ, ତୁ ଯଦି ସାଇନ୍ସ ନେଉଛୁ ତାହେଲେ ଯାହାହେଲେ ବି ଏତେ ସମୟ ଦେଇପାରିବୁ ନାହିଁ, ଆଉ ତୋତେ ଯଦି ଟ୍ରାଭେଲ୍ କରିବାର ଅଛି, ତୋତେ ଯଦି ଶୋଜ୍ କରିବାର ଅଛି ବା ସୁଟ୍ସ କରିବାର ଅଛି କି ରେକର୍ଡ଼ିଂ କରିବାର, ଯାହା ବି କରିବାର ଅଛି, ତାହେଲେ ତୁ ଆର୍ଟ୍ସ, ମୁଁ କହୁନି ଆର୍ଟ୍ସ is easy, ବିଲକୁଲ ବି ନାହିଁ। ମୁଁ ଆର୍ଟ୍ସ ପଢ଼ିଲା ପରେ ଜାଣିଲି କି ସେଇଟା ବି କେତେ ଟଫ୍, ବଟ୍ ଷ୍ଟିଲ୍ ମୁଁ ଟିକେ ଟାଇମ୍ ବାହାର କରିପାରିବି, ଟାଇମ୍ ଦେଇପାରିବି।
ଆ ଦେହରେ ଥିଓରିକାଲି ପଢ଼ିଲା, ତା ସହିତ ଥିଓରି ଆଣ୍ଡ ପ୍ରାକ୍ଟିକାଲ।
ହଁ, ମୁଁ ପୁଣି ଇଂଲିଶ ଅନର୍ସ ରଖିଥିଲି, ତ ଏଇଟା ବହୁତ ଭାଷ୍ଟ।
ଲିଟରେଚର ତ ଇଟସେଲ୍ଫ ଏତେ
ୱାର୍ଲଡ ଲିଟରେଚର ଇନକ୍ଲୁଡେଡ୍ ସେଥିରେ ତ। ଆଣ୍ଡ ଲିଟରେଚର ମୁଁ ଯାହା ଶୁଣିଛି, ଯାହା ଫିଲ୍ କରିଛି କି ଆପଣ ଯଦି ଲିଟରେଚର ନେଇଛନ୍ତି ତାହେଲେ ଗୋଟେ ଆର୍ଟିଷ୍ଟ ହିସାବରେ ଆପଣଙ୍କୁ ସେଇଟା ବି କାମ ଦିଏ।
ସେଇଟା ଗୋଟେ ଥିଙ୍କିଂ ପାୱାର ବଢ଼ଉଥାଏ ନା ଯେତେବେଳେ, କାରଣ ଆପଣ ଯେତେବେଳେ ନଭେଲ୍ସ ବି ବହୁତ ପଢ଼ନ୍ତୁ, ଦେଖିବେ ତାପରେ କି ଆପଣଙ୍କର ଲାଇକ୍ ସେ ଇମାଜିନେସନ ପାୱାରଟା ଟିକେ ବଢ଼େ। ତ
ଆଜ୍ ଅ ପର୍ସନ୍ ଗ୍ରୋ କରିବା ପାଇଁ ବହୁତ ହେଲ୍ପ କରେ।
ହଁ, because ମୁଁ ଏତିକି ଦେଖିଛି, ତା ଆଗରୁ ମୁଁ ବହୁତ ପଢ଼େ ଛୋଟବେଳୁ, ମାନେ ଲାଇକ୍ କି ନଭେଲ୍ସ ଫଭେଲ୍ସ ବହୁତ ପଢ଼େ, ବଟ୍ ଯେବେଠାରୁ ଏଇ ମୁଁ ପଡ଼କାଷ୍ଟ ନେବା ଷ୍ଟାର୍ଟ କରିଛି ନା, ସେବେ ମୋତେ ଆହୁରି ପଢ଼ିବାକୁ ପଡ଼ୁଛି, because କି ସେଇଟା ଯଦି ନ ପଢ଼ିବି ମୋର ଇମାଜିନେସନ୍ ଆସିବନି।
ଏକ୍ଜାକ୍ଟଲି, ଇମାଜିନେସନ।
ଆଉ ଇମାଜିନେସନ୍ ନା କିଛି କ୍ରିଏଟିଭିଟିର କିଛି ମତଲବ ବି
କାମ କରେ। ମତଲବ ହିଁ ନାହିଁ। ତ ସେଇ ବାବା ହିଁ ମୋତେ କହିଥିଲେ। ଦେନ୍ ବାବା ହିଁ କହିଲେ କି ତୁ ଏଇଠି ତ ଆମର ବ୍ରହ୍ମପୁର ୟୁନିଭର୍ସିଟି ଅଛି, ଏଇଠି SBR women's college ଅଛି, ଖଲିକୋଟ କଲେଜ ଅଛି ଏଣ୍ଡ ଅଲ୍। ମୁଁ କହିଲି, ଦେଖ, ପ୍ଲିଜ୍ ମୋତେ ଯିବାକୁ ଦିଅ, ମୋତେ ଏଇଠି ଆଉ ରଖନି। ଆଣ୍ଡ ମୁଁ କେଉଁଠି ଟ୍ୟୁସନ୍ ବି ଏମିତି ଯାଇନଥିଲି ବ୍ରହ୍ମପୁରରେ। କେହି ବିଶ୍ୱାସ କରିବେନି ଏଇଟା ଶୁଣିଲେ, ବଟ୍ ମୁଁ +2 ମୁଁ ସାଇନ୍ସ ପଢ଼ିଥିଲି, ଟ୍ୟୁସନ୍ ଯାଇନଥିଲି।
ଆଚ୍ଛା, +2 ବ୍ରହ୍ମପୁରରୁ ହିଁ ଥିଲା? ବ୍ରହ୍ମପୁର କୋଉଠୁ?
SBR women's college. ତ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ମୁଁ ଟ୍ୟୁସନ୍ କ'ଣ ଜାଣିନଥିଲି। ବାବା ମ୍ୟାଥ୍ସ ଫିଜିକ୍ସ ଟିଚର୍, ତ ସ୍କୁଲରେ ଯାହା ବି 9th 10th ପର୍ଯ୍ୟନ୍ତ ତ ବାବା ହିଁ, ବାବାଙ୍କର ଯେଉଁ ଟ୍ୟୁସନ୍ ହୁଏ ସେଇଠି ମୁଁ ବସିକି ପଢ଼ିଦିଏ। ବାକି ମୁଁ କେବେ ବାହାରକୁ ଯିବାକୁ ପଡ଼ିନି। ତ ସେଇଥିପାଇଁ ବାବା ମାମା ଟିକେ ରାଜି ନଥିଲେ ଛାଡ଼ିବା ପାଇଁ। ମାମା କିଛି କହିନଥିଲେ, ବଟ୍ ବାବା ଟିକେ ଦ୍ୱନ୍ଦ୍ୱରେ ଥିଲେ, ଛାଡ଼ିବି ଛାଡ଼ିବିନି। ତାପରେ ମୋ ମାମୁଁଙ୍କ ଘରଟା ଭୁବନେଶ୍ୱରରେ, ତ ମାମୁଁ କହିଲେ ସେ ଆମ ଘରେ ରହିବ, ସିଏ ଡେଲି ଟ୍ରାଭେଲ୍ କରିବ କଟକ, ବଟ୍ ଆମ ଘରେ ରହିବ। ତ ମୁଁ ରେଭେନ୍ସାରେ ତାପରେ ଏଣ୍ଟ୍ରାନ୍ସ ଦେଇଥିଲି, ପାଇଗଲି and ତାପରଠୁ ଜର୍ଣ୍ଣି ଷ୍ଟାର୍ଟ ହେଲା।
ତ ମାମୁଁଙ୍କ ଘରେ ରହିକିରି ହିଁ, ମାନେ ଏବେ ବି ମାମୁଁଙ୍କ ଘରେ ରୁହନ୍ତି?
ନାଇଁ, ମାମୁଁଙ୍କ ଘରେ ପୋଷ୍ଟ ଗ୍ରାଜୁଏସନ୍ ସରିଲା ପର୍ଯ୍ୟନ୍ତ ରହିଲି, ତାପରେ ମୁଁ ଅଲଗା ଆସିକି ରହିଲି ମାମାଙ୍କ ସହିତ।
ଆଚ୍ଛା, ମାନେ ମାମା ଏବେ ଆସି ଯାଇଛନ୍ତି?
ହଁ, ମାମା ରୁହନ୍ତି ମୋ ପାଖରେ।
ତ ସେ
ଟ୍ରାଭେଲ୍ କରନ୍ତି ବ୍ରହ୍ମପୁର ଭୁବନେଶ୍ୱର, ଭୁବନେଶ୍ୱର ବ୍ରହ୍ମପୁର।
ଆଚ୍ଛା। ତ ସେମିତି ମାନେ ସେ ଟାଇମ୍ରେ ଯେତେବେଳେ ଆସିଲେ ଇଣ୍ଡଷ୍ଟ୍ରି, ନୂଆ ନୂଆ ଇଣ୍ଡଷ୍ଟ୍ରିରେ ଗୀତ ଗାଇବା, ତାପରେ ପୁଣି ମାନେ ପାଠ ପଢ଼ିବା ବି, ତା ସହିତ ଘରଠାରୁ ଦୂରରେ, ତ ସେତେବେଳେ କେମିତି ଲାଗେ?
ମୁଁ ଭାବେ କି ଦେଖନ୍ତୁ, ଆପଣ ଯଦି ଗୋଟେ ଜିନିଷ କରିବା ପାଇଁ ଚାହୁଁଛନ୍ତି ନା, ତ କିଛିଟା ଜିନିଷକୁ ଆପଣଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ଆଡ଼ଜଷ୍ଟ କରିବାକୁ ପଡ଼ିବ। ମୁଁ ଯେତେବେଳେ ଆସିଲି, ମାମୁଁଙ୍କ ଘରେ ରହିଲି, ସେତେବେଳେ କ'ଣ ମାମା ବାବା ସବୁ ଜାଗାକୁ ମୋତେ ନେଇକି ଯାଆନ୍ତି, ସବୁବେଳେ ମୋ ସହିତ ଟ୍ରାଭେଲ୍ କରନ୍ତି। ବଟ୍ ମାମୁଁଙ୍କ ଘରେ ରହିଲା ପରେ ମାଇଁଙ୍କର ତାଙ୍କର ଡ୍ୟୁଟି ଅଛି, ମାମୁଁଙ୍କର ତାଙ୍କ ନିଜ ଡ୍ୟୁଟି ଅଛି, ତ ମୋତେ ଯୁଆଡ଼େ ବି ଗଲେ ଏକୁଟିଆ ଟ୍ରାଭେଲ୍ କରିବାକୁ ପଡ଼େ, ଏକୁଟିଆ ସବୁ ଜିନିଷ ଫେସ୍ କରିବାକୁ ପଡ଼େ। ତ ସେଇ ସବୁ ବି ମୋତେ କରିବାକୁ ପଡ଼ିଛି। ଆଣ୍ଡ ଆପଣ ଯେମିତି କହିଲେ କି ପାଠ ପଢ଼ା, ମ୍ୟୁଜିକ୍, ଶୋଜ୍, ରେକର୍ଡ଼ିଂସ୍ କେମିତି କ'ଣ କରୁଥିଲି, ତ ଯଦି ଆପଣ ଗୋଟେ ଜିନିଷ କରିବାକୁ ଚାହାନ୍ତି ନା, ଅଟୋମେଟିକଲି ସେ କେମିତି କ'ଣ ହେଇକି ହେଇ ହିଁ ଯିବ।
ମାନେ ଇଚ୍ଛା ଥିଲା।
ହଁ, ଇଚ୍ଛା ଥିଲେ, ଆପଣ ଯଦି କିଛି କରିବାକୁ ଚାହୁଁଛନ୍ତି, ଆପଣ ସକାଳୁ ଉଠିବେ ଆଣ୍ଡ ଆପଣ ଆପଣଙ୍କର ଗୋଟେ ବନେଇବେ ନୋଟ୍ କି ମୋତେ ଏଇଆ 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 କମ୍ପ୍ଲିଟ୍ କରିବାର ଅଛି ଆଜି ଦିନ ଭିତରେ, ପୁଣି ରାତିରେ ଶୋଇବା ଭିତରେ, ସେଟା କେମିତି କ'ଣ ହେଇକି ଫିନିଶ୍ ହେଇଯିବ। ଆପଣ ଖତମ କରିକି ହିଁ ଶୋଇବେ। ଏମିତି ନୁହେଁ ଯେ ଅଧା ଅଧୁରା ରହିଯିବ। ଯଦି ଆପଣ ସତରେ ଚାହୁଁଛନ୍ତି, ସେଟା ହେଇଯିବ। ତ ମୋ କ୍ଷେତ୍ରରେ ସେଟା ହେଇ ହିଁ ଯାଇଛି। ମୁଁ ଜାଣିନି ମୁଁ କୋଉଠି କେତେବେଳେ ଷ୍ଟ୍ରଗଲ୍ କରିଛି। ମୁଁ ରାତି 2ଟାରେ ଶୋରୁ ଫେରିକି ସିଲାବସ୍ ଖୋଲିକି ଦେଖେ କ'ଣ କ'ଣ ଅଛି, ତା ନେକ୍ସଟ ଡେ ମୁଁ ଯାଇକି ଏକ୍ଜାମ୍ ଦେଇଛି।
ସେତେବେଳେ ଲାଗିନି କି ଏମିତି କେବେ?
ନା, ମୁଁ ସେଇଟା କେବେ ବି ଫିଲ୍ କରିନି। ଏବେ ପଚାରିଲା ପରେ, ମୋତେ ଯେତେବେଳେ ଲୋକ ପଚାରୁଛନ୍ତି କି ଘରେ ଆମ ଘର ଲୋକ ପଚାରୁଛନ୍ତି, ମୁଁ ଏବେ ରିଅଲାଇଜ୍ କରୁଛି କି ଆରେ ହଁ, ମୁଁ ସେତେବେଳେ ଏଇ ଜିନିଷ କରିଥିଲି, ବଟ୍ ଭଲ ଲାଗୁଥିଲା, ହେଇ ବି ଯାଇଥିଲା।
ଆପଣ ଏମିତି ଷ୍ଟୁଡିୟସ୍ ଥିଲେ ଛୋଟବେଳୁ କି ନାଇଁ, ମାନେ ଠିକ୍ ଠାକ୍ ଘର ଲୋକ ଯେତିକି ଯେମିତି ଏଜୁକେସନ୍ ୱାଇଜ୍ ଏମିତି ଫର୍ଷ୍ଟ ବେଞ୍ଚର, ଲାଷ୍ଟ ବେଞ୍ଚର ଥାନ୍ତି?
ଫର୍ଷ୍ଟ ଲାଷ୍ଟ, ମୁଁ ତ ଫର୍ଷ୍ଟ ବେଞ୍ଚର ହିଁ ଥିଲି। ଆମର ଏମିତି ରୋଟେଟ୍ ହୁଏ ଆକ୍ଚୁଆଲି। ହାଇଟ୍ ଅଧିକ ଥାଏ ତ ତାପରେ ସବୁବେଳେ ପଛରେ ବସିଲେ ବି ଭଲ ଲାଗିବନି, ତ ଆମର ରୋଟେସନ୍ ହୁଏ। ତ ସେଇ ହିସାବରେ ହିଁ ପାଠ ପଢ଼ା ହେଇଛି। ଫର୍ଷ୍ଟ ବେଞ୍ଚର, ବ୍ୟାକ୍ ବେଞ୍ଚର ଆମର ସେମିତି କିଛି ନଥିଲା। ଆଣ୍ଡ ଏକ୍ଜାମ୍ ଟାଇମ୍ରେ ଆଲଫାବେଟିକାଲି ଏ ମାନେ ରୋଲ୍ ନମ୍ବର ଆଗରେ ହିଁ ଥିବ, ଆଗରେ ହିଁ ଆପଣ ବସିବେ। ତ ଏକ୍ଜାମ୍ ଟାଇମ୍ରେ ବି କିଛି ଆପଣ ପଛରେ ବସିକି କିଛି କରିପାରିବେନି। ତ ଷ୍ଟୁଡ଼ିୟସ୍ କହିବାକୁ ଗଲେ ମୁଁ ଦିନକୁ 10 ଘଣ୍ଟା ପଢ଼ିପାରିବିନି। ମୁଁ ଦିନକୁ ଯଦି 4 ଘଣ୍ଟା ବି ପଢ଼ୁଛି, ତାହେଲେ ସେତିକି ସମୟ ମନ ଦେଇକି ପଢ଼େ। 2 ଆୱାର୍ସ ବି ଯଦି ପଢ଼ୁଛି, ତାହେଲେ ସେତିକି ସମୟ ମନ ଦେଇକି ପଢ଼େ। ମୋତେ 24 ଘଣ୍ଟା ପଢ଼ିବାକୁ କହିବେ, ମୁଁ ପଢ଼ିପାରିବିନି। ତ ବାବା ବି ସେଇଟା ସପୋର୍ଟରେ ନୁହନ୍ତି। ମୋର ଏବେ ବି ମନେ ଅଛି, ଏକ୍ଜାମ୍ ଟାଇମ୍ରେ ବହୁତ ପ୍ରେସର୍ ଥାଏ, because ମୁଁ ସବୁ କରୁଥାଏ। ଏକ୍ଜାମ୍ ସମୟରେ ବି ମୋତେ କମ୍ପିଟିସନ୍ସକୁ ନିଆଯାଇଛି। ମ୍ୟୁଜିକ୍ ଆମର ଚାଲିଥିବ, ଘରକୁ ସାର୍ ଆସିବେ, ରାତି 11ଟା 12ଟା ପର୍ଯ୍ୟନ୍ତ ମାନେ କ୍ଲାସ୍ ଚାଲିଥିବ ମୋର। ତା ନେକ୍ସଟ ଡେ ମୁଁ ଯାଇକି ଏକ୍ଜାମ୍ ଦେବି। ଇଭେନ୍ ବୋର୍ଡ଼ ଏକ୍ଜାମ୍ ଟାଇମ୍ରେ ବି ମୋର ପ୍ରାକ୍ଟିସ୍ ଚାଲିଥାଏ, ମାନେ ସାର୍ ଆସନ୍ତି ଘରକୁ, ଶିକ୍ଷା ଚାଲିଥାଏ, ସେଇଟା ବନ୍ଦ ହୁଏନି। ବାବା ଜଣେ ନିଜେ ଟିଚର୍ ହେଇକି ବି ସେଇ ସବୁ ଜିନିଷ ପ୍ରତି କୌଣସି ତାଙ୍କର ନଥିଲା। ସିଏ ଏମିତି ବି ମୋର ମନେ ଅଛି, ମୁଁ ଯଦି ଏକ୍ଜାମ୍ ପୂର୍ବ ଦିନ ବସିକି ପଢ଼ୁଛି ପୁରା ମନ ଦେଇକି, ସେ 2 ଆୱାର୍ସ ଭିତରେ ଡେଫିନେଟଲି ଆସିବେ। ଥରେ ଡେଫିନେଟଲି କବାଟ ଖୋଲିକି ଆସିବେ, କହିବେ କ'ଣ ନା କ'ଣ ଗୋଟେ ବାହାନା କରିକି କାମ ଗୋଟେ ବତେଇଦେବେ, ତାକି ମାଇଣ୍ଡଟା ଟିକେ ରିଫ୍ରେଶ ହଉ। ଆଉ ସବୁବେଳେ ତାଙ୍କର ଥାଏ କି ତୁ ଏକ୍ଜାମ୍ ଥାଉ, ଯାହା ଥାଉଛି, ତ ତୁ ଆସିକି ଘଣ୍ଟାଏ ଆଟଲିଷ୍ଟ ପ୍ରାକ୍ଟିସ୍ କରିବୁ।
ଗୀତ।
ହଁ, ସେଇଟା ଗୋଟେ ରିଫ୍ରେଶମେଣ୍ଟ ଥିଲା ମୋ ପାଇଁ। ତ ସେଇ ସବୁ ବାବା ବହୁତ ଭଲ ୱେରେ ତାକୁ ଇଏ କରିଛନ୍ତି ଆଣ୍ଡ ମାମା ବି ତାକୁ ସପୋର୍ଟ କରିଛନ୍ତି।
ମାନେ ମେନଲି ଯୋଉ ଯୋଉ ଡିରେକ୍ସନ୍ ଆପଣଙ୍କର ଫାଦର ଦେଖେଇଛନ୍ତି, like mother was support system, ଆପଣ ଚାଲିଛନ୍ତି ସେଇଥିରେ।
ତ ନାଇଁ, ଏମିତି କି ରାସ୍ତା ଯଦି ମୁଁ ବି ଖୋଜିକି ବାହାର କରିଛି, ତାପରେ ବି ବାବା ମାମା ସବୁବେଳେ ପଛରେ ରହିଛନ୍ତି। କେବେ କୌଣସି ଜିନିଷ ପାଇଁ ଅପୋଜ କରିନାହାନ୍ତି କି ଏଇଟା କରନି, ସେଟା କରନି।
କେବେ କିଛି ପ୍ରୋବ୍ଲେମ୍ ହେଲେ କି ମେଣ୍ଟାଲି ଟିକେ, ସମସ୍ତେ କେବେ କେବେ ଟିକେ ଲୋ ଫିଲ୍ କରନ୍ତି ୟା ଫିର୍ ମାନେ ଏମିତି ଲାଗେ କି ଆଜି ଟିକେ it was a bad day କି, ଏମିତି ହୁଏ ନା ସମସ୍ତଙ୍କ ସହିତ, କିଛି ନଥିବ ବି ବେଳେବେଳେ ଲାଗେ କି ଲାଇକ୍ ଥକାନ ଫିଲ୍ ହଉଥିବ ମେଣ୍ଟାଲି। ତ ସେ ଟାଇମ୍ରେ ଲାଇକ୍ ଆପଣ କ'ଣ କରନ୍ତି? ଲାଇକ୍ ଶୋଇଯାଆନ୍ତି ନା କାହାକୁ କୁହନ୍ତି?
ଶୋଇଯାଏ।
ଶୋଇଯାଆନ୍ତି। ଲାଇକ୍ ଭୋକାଲ କେବେ ହୁଅନ୍ତି କଥାକୁ ନେଇକିରି?
ନାଇଁ, ମୋତେ ଯେତେବେଳେ ବି ଟିକେ ମୁଁ ଲୋ ଫିଲ୍ କରେ, ଯେମିତି କହିଲେ, ହଁ, ମୁଁ ଲୋ ଫିଲ୍ କରେ, ସମସ୍ତଙ୍କ ଲାଇଫରେ ଏମିତି କିଛି ନାହିଁ।
ସମସ୍ତଙ୍କ
ବେଳେବେଳେ ବହୁତ ଥକି ବି ଯାଆନ୍ତି କି ଆରେ ୟାର, କେତେ ଆଉ ପ୍ରିଟେଣ୍ଡ କରିବି, କେତେ ଆଉ ଇଏ କରିକି ରହିବି। ତ ସେତେବେଳେ ମୁଁ ଶୋଇଯାଏ। ମୋତେ ନିଦ କେଉଁଠୁ ଆସେ ସେ ଟାଇମ୍ରେ ମୁଁ ଜାଣିନି, ବଟ୍ ମୁଁ ଶୋଇଯାଏ। ଆଣ୍ଡ ମୋତେ କେବେ ବି କୌଣସି ଜିନିଷ କହିବାକୁ ପଡ଼ିନି, ମୁଁ ଜାଣିନି କାହିଁକି। ଯଦି ମୁଁ କେବେ ଟିକେ ଡିପ୍ରେସ୍ଡ ଫିଲ୍ କରୁଥିବି କି ଫ୍ରଷ୍ଟ୍ରେଟେଡ୍ ଫିଲ୍ କରୁଥିବି, ବାବା ସବୁବେଳେ ମେସେଜ୍ କରନ୍ତିନି ମୋତେ। ସେଇଦିନ ଡେଫିନେଟଲି ଗୋଟେ ମେସେଜ୍ ଆସିଥିବ ବାବାଙ୍କର। ମୁଁ ଜାଣିନି ସେ କେମିତି ଜାଣନ୍ତି। ବା କେଉଁଠି ଟିକେ ପ୍ରୋବ୍ଲେମରେ ବି ଯଦି ଥିବି, ବାବାଙ୍କ କଲ୍ ନିହାତି ଆସିବ। ରିସେଣ୍ଟଲି ବି ସେମିତି ହେଇଥିଲା, ଗୋଟେ ଶୋକୁ ଯାଇଥିଲି ଆଣ୍ଡ ଲେଟ୍ ନାଇଟ୍ରେ ଟିକେ ଇସ୍ୟୁ ହେଇଥିଲା ଇଏ ପାଇଁ, ଇଭେଣ୍ଟ ପାଇଁ ଯିଏ ଡାକିଥିଲେ, ଆଣ୍ଡ ମୁଁ ଥିଲି ସେଠି ଆଣ୍ଡ ସମସ୍ତେ ଥିଲେ, ବଟ୍ ବାବା ଘରେ ଥିଲେ। ବାବା ରାତି 3ଟାରେ ମୋତେ କଲ୍ କରିଥିଲେ। ବାବା ରାତି ଅଧରେ କେବେ କଲ୍ କରନ୍ତିନି। ବାହାରିଲି, ମାମାଙ୍କୁ ଫୋନ୍ କରିବେ, ନହେଲେ ମୋତେ ଫୋନ୍ କରିବେ, ଆମେ ଶୋ ସରିଲା, ବାହାରିଲୁ, ବାସ୍ ଖତମ। ବଟ୍ ସେଇଦିନ ରାତିରେ ହଠାତ୍ ତାଙ୍କର କଲ୍ ଆସିଲା। ମୁଁ ବି ଆଶ୍ଚର୍ଯ୍ୟ କି ଏମିତି କେମିତି ହେଲା। ଆଣ୍ଡ ମୁଁ ପଚାରି ବି ଥିଲି କି ତମେ ଆଜି କେମିତି କଲ୍ କରିଦେଲ? ନାଇଁ, ମୁଁ ଜାଣିନି କ'ଣ ପାଇଁ ନିଦଟା ଭାଙ୍ଗିଗଲା, ତ ଭାବିଲି କଲ୍ଟେ କରିଦେବି। ଆଣ୍ଡ ତାପରେ ସଲ୍ଭ ବି ହେଇଯାଇଥିଲା ଆଣ୍ଡ ଆମେ ଫେରି ଆସିଥିଲୁ ତ।
ଇମୋସନାଲ କନେକ୍ସନ ଗୋଟେ ଥାଏ।
ଅଛି।
ତ ଏମିତି ଯେତେବେଳେ ରିଲେଟିଭ୍ସ ମାନେ ଏବେ ଦେଖନ୍ତି ଅର୍ପିତା ଚୌଧୁରୀ, ସେଇ ବାଲା ଜୋନ୍ ନା ଛୋଟ ବାଲା, ଯୋଉ ଛୋଟବେଳେ ଯେମିତି ଅର୍ପିତା ଚୌଧୁରୀ, ସେମିତି ଟ୍ରିଟ୍ କରନ୍ତି?
ସେମିତି ହିଁ ଟ୍ରିଟ୍ କରନ୍ତି। ମୁଁ କହିଲି ନା, ସେ କ୍ଷେତ୍ରରେ କିଛି ନାଇଁ, ନା, ମୁଁ ଜାଣିନି।
କିଛି difference କାହା
ମତେ ସେଇଟା ଭଲ ବି ଲାଗେନି କି ଗୋଟେ ଅଲଗା ମତେ ଟ୍ରିଟ୍ କରାଯାଉ, ମୁଁ ଗୋଟେ କ'ଣ ହେଇଯାଇଛି। ମତେ ମୋ ଭିତରେ ସେଇଟା କେବେ ଆସିନି କି ମତେ ସେମିତି କି ଟ୍ରିଟ୍ ବି କରିନାହାନ୍ତି। ପୁରା ସେଇ ନର୍ମାଲ।
ଆମେ ଆପଣଙ୍କର ଗୋଟେ କୋଉ ରିଆଲିଟି ଶୋରେ ଦେଖିଥିଲୁ, ସେଠି ଜଜ୍ ଆପଣଙ୍କୁ କହିଥିଲେ କି ଯଦି ମୋର କିଏ ପୁଅ ଥାନ୍ତା, ମୁଁ ଅର୍ପିତାଙ୍କୁ ବୋହୂ କରିକିରି ନେଇଥାନ୍ତି।
ଆଚ୍ଛା, ଗୁଡଲି ସାର୍ କହିଥିଲେ। ସେଇ ରିଆଲିଟି ଶୋରେ ଆସିଥିଲି ମୁଁ।
ହଁ, ତ ସେମିତିରେ ଲାଇକ୍ ଆପଣ ଏତେ ଟ୍ୟାଲେଣ୍ଟେଡ୍ ଅଛନ୍ତି, ଆପଣ ଏତେ ବ୍ୟୁଟିଫୁଲ୍ ଅଛନ୍ତି, ତ ସେମିତିରେ ତ ବହୁତ ସାରା ଏମିତି ଆପ୍ରୋଚେସ୍ ମିଳୁଥିବ।
ନାଇଁ।
ମିଳେନି? କ'ଣ ପାଇଁ?
ମୁଁ ଜାଣିନି ବାବା ମାମାଙ୍କୁ ଆସିଛି କି ନାଇଁ।
ମାନେ କ୍ଲୋଜ୍ଡ ଥାନ୍ତି ଆପଣ, ନିଜକୁ କ୍ଲୋଜ୍ କରିକି ରଖିଥାନ୍ତି ଲାଇକ୍?
ହଁ, ଯୋଉ କୁହନ୍ତି ନା, ଆପଣ ଯୋଉ ଯୋଉ ଜିନିଷ ପ୍ରତି ଆପଣଙ୍କର ମୁଣ୍ଡ କାମ କରୁଥିବ, ଆପଣ ସେଇ ସେଇ ଜିନିଷ ଆଟ୍ରାକ୍ଟ କରିବେ। ତ ମୁଁ କେବେ ଭାବିନି। ଆପଣ ମତେ ଏମିତି କି କହିଲି ନା, ଏମିତି କି ପଚାରିଲି ମୁଁ, ଆରେ ନାଇଁ ତ, ଏମିତି ହେଇନି। ତ ସେମିତି ଆଉ ବାକି ଫ୍ୟାନ୍ସ ମାନେ ଯାହା ଭଲ ପାଇବାର ସହିତ ଲେଖନ୍ତି, that happens with everyone.
Social ମିଡ଼ିଆରେ ମାନେ ଏମିତି ପୁରା ଫୁଲି ଆକ୍ଟିଭ ରହିବା ପାଇଁ ଭଲ ଲାଗେ?
ଜାଣିଛନ୍ତି ଆପଣ, ତ ବେଶୀ ଆକ୍ଟିଭ ନୁହେଁ ମୁଁ ସୋସିଆଲ ମିଡ଼ିଆରେ।
ତ ମାନେ ଏମିତି ସ୍କ୍ରୋଲିଂ କରିବା, ଇଏ କରିବା ଫୋନରେ?
ନାଇଁ, ବେଶୀ ନାଇଁ।
ମାନେ ସେ ଟାଇମଟା ମାନେ ଏମିତି peace of mind is more important than ଏଇ ସ୍କ୍ରୋଲିଂ?
ହଁ, ସିଆଡ଼େ ମୁଣ୍ଡ ଏତେ ଯାଇନି ଆଉ।
ଆଚ୍ଛା, ତ ମାନେ ଏମିତିରେ ସାଙ୍ଗସାଥିରେ ଯେତେବେଳେ କଲେଜରେ ଥିବେ, ସ୍କୁଲରେ ଥିବେ, ସେବେ ବି ଆପ୍ରୋଚେସ୍ ଆସୁଥିବ ତ?
ନାଇଁ।
ଆପଣଙ୍କ ପାଖକୁ ଆସନ୍ତି?
ନା। ନା, କେବେ ନାଇଁ, କେବେ ସେମିତି।
ଆପଣ ବହୁତ ମାନେ ଇଣ୍ଟିମିଡେଟିଂ ଫିଲ୍ କରନ୍ତି କି?
ପତା नहीं।
ତ ମାନେ ଏମିତି ଫ୍ୟୁଚରରେ ସମସ୍ତଙ୍କର ଗୋଟେ କିଛି କିଛି ଡ୍ରିମ୍ସ ଥାଏ, ପ୍ରଫେସନାଲକୁ ନେଇକି, ପର୍ସନାଲ ଲାଇଫକୁ ନେଇକିରି, ଆପଣଙ୍କର କ'ଣ ଅଛି?
ମ୍ୟୁଜିକ୍ ରିଲେଟେଡ୍ ହିଁ ଅଛି। ମୁଁ ବାସ୍ ଏଇଆ ମୋ ମୁଣ୍ଡରେ ଅଛି କି ଯାହା ହଉ, ଯାହା ବି ହଉ, ମୁଁ ଏଭ୍ରିଡେ କେମିତି ଆଉ ବେଶୀ କିଛି ଶିଖିପାରିବି, because କେବଳ ମ୍ୟୁଜିକ୍ ନୁହେଁ, ନଲେଜଟା ହିଁ ଭାଷ୍ଟ। ତ ଆପଣ ଯେତେ ନଲେଜ ଗେନ୍ କରିବେ, ଯେତେ ଆପଣଙ୍କ କଳାଟାକୁ ମାଜିବେ, ଯେତେ ଏକ୍ସପ୍ଲୋର କରିବେ ଆପଣଙ୍କର ଟ୍ୟାଲେଣ୍ଟକୁ, ଯାହା ବି, ସେତେ ଆପଣଙ୍କ ପାଇଁ ଭଲ। ତ ମୁଁ ସେୟା ହିଁ ଚାହୁଁଛି କରିବା ପାଇଁ। ସେଟା ଏଠି ହଉ ନାଇଁ, ଯଦି କାଲିକି ବାହାରକୁ ଯାଇକି ମୋତେ କିଛି କରିବାକୁ ପଡ଼େ, ସେଟା ବି ହଉ, I do it. ମୁଁ ଆସିଛି, ମୋତେ ମ୍ୟୁଜିକ୍ ଭଗବାନ କରିବା ପାଇଁ ଦେଇଛନ୍ତି, ମାନେ ମୁଁ ଯେତେ ହେଇପାରିବ, ଯେଉଁ ୱେରେ ହେଇପାରିବ, I do it.
ତ ମାନେ ରିଟାୟାରମେଣ୍ଟ ପ୍ଲାନ୍ ବି ଥାଏ ସମସ୍ତଙ୍କର କିଛି, ଆପଣ?
ମୋର ରିଟାୟାରମେଣ୍ଟ ପ୍ଲାନ୍ କିଛି ନାହିଁ। ମୁଁ ଆରମ୍ଭ ହିଁ କରିନି, ରିଟାୟାରମେଣ୍ଟର କଥା କୋଉଠୁ ଆସିଲା? ମ୍ୟୁଜିକ୍ର ରିଟାୟାରମେଣ୍ଟ ବି ଥାଏ ମୁଁ ଜାଣିନି, because ଆପଣ ଦେଖୁନାହାନ୍ତି, ବାହାରେ ବି ଯୋଉ ଲତାଜୀ ଏ ପର୍ଯ୍ୟନ୍ତ ରିଟାୟାରମେଣ୍ଟ ନେଇନଥିଲେ, ଚାଲିଗଲେ ସିନା, ଆଜି ସେ ପର୍ଯ୍ୟନ୍ତ ବି ରିଟାୟାରମେଣ୍ଟ ନେଇନଥିଲେ। ମୁଁ ଜାଣିନି ରିଟାୟାରମେଣ୍ଟ ନେବା କ'ଣ ଦରକାର। ଇଭେନ୍ ମାଇ ଫାଦର, ମୋ ବାବା ଜଣେ ଟିଚର, ସେ ରିଟାୟାର ହେଲା ପରେ ବି ରିଟାୟାରମେଣ୍ଟ ନେଇନାହାନ୍ତି। He still working. ସେ ଏବେ ବି କାମ କରୁଛନ୍ତି ଆଉ ସେଇ ସ୍କୁଲ ପାଇଁ ହିଁ କାମ କରୁଛନ୍ତି। ସୋ ରିଟାୟାରମେଣ୍ଟଟା ଯେମିତି କହିଲେ ମେଣ୍ଟାଲି ଥାଏ। ଆପଣ ଯଦି ଚାହୁଁଛନ୍ତି ବହୁତ ଭଲ କଥା, ଯଦି ଚାହୁଁ ବି ନାହାନ୍ତି ତାହେଲେ ବି ବହୁତ ଭଲ କଥା। ତ ମୁଁ ସେ ବିଷୟରେ ଜମା ଭାବିନି।
କାରଣ ଆମେ ବହୁତ ଜଣ ଠାରୁ ଶୁଣିଛୁ କି ଷ୍ଟାରଡମ୍ରେ ଯେତେବେଳେ ଥାଆନ୍ତି, ତ ସେଇ ଗୋଟେ ଜିନିଷକୁ ଡେଲି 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 ସେମାନଙ୍କ ଆର୍ଟକୁ ବି ଶୋ କରିବାକୁ ପଡ଼େ। ତା ସହିତ ସହିତ ଯେମିତି ବହୁତ ସାରା ଥାଏ, ଯେମିତି ଆପଣ ସିଙ୍ଗିଂ ତ କରୁଛନ୍ତି, ଆପଣଙ୍କୁ ସେଇ ଜିନିଷଟା ମଜା ଲାଗୁଛି, ତା ସହିତ ସହିତ ଯେମିତିକି ଏଇଟା ଗୋଟେ ପଡ଼କାଷ୍ଟ ହେଲା କି ଆପଣ କେଉଁ ଶୋଜ୍ କରିବାକୁ ଗଲେ, ସେଗୁଡ଼ାକ ବି ତା ସାଙ୍ଗରେ ଆସେ। ତ ସେଇଗୁଡ଼ାକ ବହୁତ ଟାଇମ୍ରେ ଆମେ ବହୁତ ଜଣଙ୍କ ଠାରୁ ଶୁଣିଛୁ କି ସେଇଟା ସେମାନଙ୍କୁ ଡ୍ରେନ୍ ଆଉଟ୍ କରିଦିଏ। ତ ସେମାନେ ଚାହାନ୍ତି କି ଆମେ ରିଟାୟାରମେଣ୍ଟ ନେବୁ, ପିସଫୁଲି ଏମିତି ରହିବୁ। ତ ଆପଣଙ୍କୁ ସେଗୁଡ଼ାକ କିଛି ଫିଲ୍ ହେଇନି କେବେ?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଭାବେ ଆର୍ଟିଷ୍ଟ ମାନଙ୍କର ଆମର। ଯୋଉଦିନ ଇଚ୍ଛା ହେଲା ଆପଣ କାମ କରିବେ, ଯୋଉଦିନ ଇଚ୍ଛା ହେଲାନି ଆପଣ ଛୁଟି ନେଇପାରିବେ, ରାଇଟ୍?
ଛୁଟି ନେଲେ।
ମୋର ଆଜି ଯଦି ଇଚ୍ଛା ନଥାନ୍ତା ଆପଣଙ୍କ ସହିତ ପଡ଼କାଷ୍ଟ କରିବା ପାଇଁ, ମୁଁ କହିପାରନ୍ତି କି ନାଇଁ, ମୁଁ ଆଉ 5-6 ଦିନ ପରେ କହିବି କି ମୁଁ ନିଜେ ନିଜ ଆଡ଼ୁ କଲ୍ କରିକି କହିବି। ତ ଏଇ ସ୍କୋପଟା ଆମ ପାଖରେ ଥାଏ, ଏଇଟା ସବୁ କ୍ଷେତ୍ରରେ ନଥାଏ।
ଟୁ ଚୁଜ୍।
ତ ରିଟାୟାରମେଣ୍ଟ ନେବା କ'ଣ ଦରକାର ଇତନା? ମାନେ ଧୀରେ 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 କରିକି ପୁରା ଲାଇଫ୍ ଲଙ୍ଗ କର। ବାକି ଯେଉଁମାନେ ୱାର୍କହଲିକ୍ ମେ ବି ମୁଁ କହିପାରିବି, ସେ ବହୁତ କାମ କରିବାକୁ ଯାହାକୁ ଭଲ ଲାଗେ କି ନାଇଁ ମୋତେ ସବୁ କରିବାର ଅଛି, ମେ ବି ସେଇମାନଙ୍କୁ ଆଫ୍ଟର ସର୍ଟେନ୍ ଏଜ୍ ତାଙ୍କ ମୁଣ୍ଡରେ ଥିବ କି ମୁଁ ନାଇଁ ଏତିକି ପର୍ଯ୍ୟନ୍ତ କାମ କରିବି and ତାପରେ ମୁଁ ଐଶ କରିବି କି ମୁଁ ତାପରେ ଟିକେ ଆରାମସେ ଶାନ୍ତିରେ ଲାଇଫରେ ବଞ୍ଚିବି। ସେଇଟା ବି ଠିକ୍।
ବଲିଉଡ଼ ବଗେରାରେ ମାନେ ଗୀତ ଗାଇବା ପାଇଁ ଇଚ୍ଛା ଅଛି?
କାହାର ନଥାଏ ସ୍ୱପ୍ନ? ବିଇଙ୍ଗ ଏନ୍ ଆର୍ଟିଷ୍ଟ ସମସ୍ତଙ୍କର ସ୍ୱପ୍ନ ଥାଏ କି
ଆପଣ ଇଣ୍ଡିଆନ୍ ଆଇଡଲ୍ ବି ଅଡ଼ିସନରେ ଯାଇଥିଲେ?
ଅଡ଼ିସନରେ ଯାଇଥିଲି।
ହଁ, ତ ସେଇଠି ଆପଣ ସୋନୁ ନିଗମ ବାଲା ଷ୍ଟୋରି ଆପଣ ସମସ୍ତେ ଜାଣିଥିବେ, ଆଉ କେହି କାହା ପାଖରେ ଏମିତି ନଥିବ ଯେ।
ହଁ, ସେ ଷ୍ଟୋରି ତ ଜାଣିଛନ୍ତି ସମସ୍ତେ।
ତ ସେଠିକୁ ମାନେ ତା ପାଇଁ କିଛି କରୁଛନ୍ତି?
ଏବେ ତ ବହୁତ ବର୍ଷ ହବ ମୁଁ ଅଡ଼ିସନ୍ ଆଉ ଦବାକୁ ଯାଇନି, ବଟ୍ ଯଦି ଫ୍ୟୁଚର, ମୋର ବହୁତ ବଡ଼ ଖରାପ ଗୁଣ ହେଉଛି ମୁଁ ବହୁତ ନର୍ଭସ୍ ହୁଏ। ମୁଁ ଏବେ ଟିକେ ପୂର୍ବରୁ ବି କହୁଥିଲି ନା, I don't know why I'm shivering. ତ ମୁଁ ବହୁତ ନର୍ଭସ୍ ଫିଲ୍ କରେ। ତ ସେଇଟା କୋଉଠି ନା କୋଉଠି ମୋ ପାଇଁ ଗୋଟେ ବହୁତ ବଡ଼ ଖରାପ ଜିନିଷ, ସେଟା ବହୁତ ହ୍ୟାମ୍ପର କରେ।
ଏତେ ଗୀତ ଗାଇ ସାରିଲେଣି, ଏତେ ଷ୍ଟେଜ୍ ଶୋ
ଜାଣିନାହାନ୍ତି, ଜାଣିନାହାନ୍ତି। ବାବା ଜାଣିଛନ୍ତି, ମାମା ଜାଣିଛନ୍ତି ମୁଁ କେତେ ନର୍ଭସ୍ ହୁଏ। କହିଲି ନା, चेहरे पे मत जाओ। ହସୁଥାଏ, ବଟ୍ ଭିତରେ ବହୁତ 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 ନର୍ଭସ୍ ଫିଲ୍ କରେ। ତ ସେ ନର୍ଭସନେସ୍ ଦୂରେଇବା ପାଇଁ ବୋଲି ମୁଁ ଅଡ଼ିସନ୍ସକୁ ଯାଉଥିଲି ଆଣ୍ଡ ବହୁତ ଭଲ ୱେରେ ବି ଭଲ ଇମ୍ପ୍ରେସନ୍ ବି ବନେଇ ପାରିଥିଲି। ବଟ୍ ତାପରେ ସମସ୍ତେ ସବୁ ଜାଗାକୁ ଯାଇପାରିବେ ନାହିଁ ଆଣ୍ଡ ସମସ୍ତେ ସବୁ କିଛି କରିପାରିବେ ନାହିଁ। ତ ତାପରେ ମୁଁ ବି ବ୍ରେକ୍ ଦେଇଦେଇଛି, ମୁଁ ବି ଯାଇନି ଅଡ଼ିସନ୍ସକୁ। ମୋର ମୁଣ୍ଡରେ ସେଇଟା ରହିଯାଇଛି କି ଭାଇ, ଏମିତି ମୁଁ ନର୍ଭସ୍ ହେଉଛି, ମୁଁ ସେଇଟାକୁ ଫେସ୍ କରିବା ପାଇଁ ଚାହିଁନି। ଯଦି କାଲିକି ଇଚ୍ଛା ହୁଏ, କାଲି ପୁଣି ଯିବି, ସେମିତି କିଛି ନାହିଁ।
ମାନେ ସେ ଟାଇମିଂରେ ଯିବା ଆଉ ଏବେର ଟାଇମ୍ରେ ଯିବା, କାରଣ ଏବେ ଏ ଇଣ୍ଡଷ୍ଟ୍ରିରେ ଆପଣଙ୍କର ଗୋଟେ ନେମ୍ ଫେମ୍ ବନିଗଲାଣି, ତ ସେଇଟା ଆପଣଙ୍କୁ ଲାଗୁଛି ଯେ ସେଠୁ ପୁଣି ଯାଇକରି ଜିରୋରୁ ଷ୍ଟାର୍ଟ କରିବା, ତ ଏମିତି ଆପଣଙ୍କୁ କେବେ ଲାଗେ କି ଏ ଜିନିଷ କ'ଣ ଏଫେକ୍ଟ ହବ ଏଠିକାର ଜିନିଷ?
ନା।
ଲାଗେନି?
ଦେଖନ୍ତୁ, ମୁଁ ଓଡ଼ିଶାରେ ଯେତିକି ବି ଶ୍ରୋତା ଅଛନ୍ତି, ଓଡ଼ିଶାରେ ଯେତିକି ବି ସିଙ୍ଗର୍ସ ଅଛନ୍ତି, ତାଙ୍କ ଭିତରେ ମୁଁ କିଛି ଗୋଟେ ଭଲ ଜିନିଷ କରିଛି କି ଭଗବାନଙ୍କର ମୋ ପ୍ରତି ବେଶୀ ଆଶୀର୍ବାଦ ରହିଯାଇଛି, ମୁଁ ଘର କିଛି କ'ଣ ଗୋଟେ ଜିନିଷ ହେଇକି ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଆପଣମାନଙ୍କ ଭଲ ପାଇବା ସାଉଣ୍ଟି ପାରିଛି। ତା ଅର୍ଥ ଏଇଆ ନୁହେଁ କି ମୁଁ ବାହାରକୁ ଗଲେ ବି ମୁଁ ଅର୍ପିତା ଚୌଧୁରୀ। ନାଇଁ, ସେଠିକି ଗଲେ ସେଠି ବି ମାନେ ସେଇଟା ଗୋଟେ ବଡ଼ ଜାଗା ହେଇଯାଉଛି। ମୁଁ ଯଦି ଇଣ୍ଡିଆନ୍ ଆଇଡଲ୍କୁ ଯାଉଛି, ସେଠି ପୁରା କଣ୍ଟ୍ରିର ସିଙ୍ଗର୍ସ ମାନେ ଆସିଥିବେ, ବାହାରୁ ବି ଆସୁଛନ୍ତି, ଫରେନ୍ କଣ୍ଟ୍ରିଜରୁ ବି ଆସୁଛନ୍ତି, ଯେଉଁମାନେ ଇଣ୍ଡିଆନ୍ ମ୍ୟୁଜିକ୍ ପ୍ରତି ଭଲ ପାଇବା ରଖିଛନ୍ତି ବା ବାହାରେ ଯେଉଁ ଇଣ୍ଡିଆନ୍ସ ମାନେ ଅଛନ୍ତି, ସେମାନେ ବି ଆସିବାକୁ ଚେଷ୍ଟା କରୁଛନ୍ତି ସେଠି। ତ ଏତେ ବଡ଼ ଯେତେବେଳେ ହେଇଯାଉଛି, ତା ଭିତରେ ତ ମୋତେ ପୁଣି ଫାଇଟ୍ କରିବାକୁ ପଡ଼ିବ ନା। ମୋତେ ପୁଣି ଜିରୋରୁ ଷ୍ଟାର୍ଟ କରିବା ପାଇଁ ସେ କ'ଣ କୁହନ୍ତି, ସେ ସାହସଟା ବି ଦରକାର, ସେ ସାହସ ବି ରହିବା ଦରକାର, ସେ କନଫିଡେନ୍ସ ବି ରହିବା ଦରକାର କି ନାଇଁ, ମୁଁ ଜିରୋରୁ ପୁଣି ଷ୍ଟାର୍ଟ କରିପାରିବି। ତ ସେଥିରେ କିଛି ମାନେ ଖରାପ ଭାବିବାରେ ବି ନାହିଁ କି ମୁଁ କେବେ ସେଇଟା ଫିଲ୍ କରିନି।
କି ଜିରୋରୁ ଷ୍ଟାର୍ଟ କଲେ ବି it's okay for
It's okay. Music ହିଁ ତ କରୁଛି ୟାର, ମୋତେ ଯୋଉଠି ନେଇକି ଛାଡ଼ିଲେ ମୋତେ ମ୍ୟୁଜିକ୍ ହିଁ କରିବାର ଅଛି।
ଆମେ ଆପଣଙ୍କ ମୁହଁରୁ ବହୁତ ଥର ଟାଇଟାନିକ୍ ବାଲା ଗୀତ ଶୁଣୁଛୁ, ତ ଆମେ ସେଇଟା ଶୁଣିବାକୁ ଚାହୁଁଛୁ।
Thank you, thank you.
ତା ଅଲାବା ଆଉ କିଛି ବି ହଲିଉଡର?
Hollywood?
ହଁ।
Why Hollywood? Why not Hollywood?
Because ସମସ୍ତେ ବଲିଉଡର ସେଇଟା ବି ଶୁଣିବା, ବଲିଉଡର ଶୁଣିଛନ୍ତି, ଓଡ଼ିଆ ମ୍ୟୁଜିକ୍ ବି ଆପଣଙ୍କ ମୁହଁରୁ ଶୁଣିଛନ୍ତି, ତ ହଲିଉଡର ଆଉ କିଛି ଫେଭରେଟ୍ ଆପଣଙ୍କର ଅଛି ଯୋଉଟାକି ଟାଇଟାନିକ୍ ହେଲା?
ନାଇଁ, ମୁଁ ଆଉ କୌଣସି ଜିନିଷ ଟ୍ରାଏ କରିନି। କହିଲି ନା, ସେଲିନ୍ ଡିଅନଙ୍କର ସେଇଟା ହିଁ ଫାର୍ଷ୍ଟ ଗୀତ ଥିଲା ଯୋଉଟା ମୁଁ ଟ୍ରାଏ କରିଥିଲି।
I don't think ମୁଁ ଆଉ କୋଉଟା ବର୍ବାଦ କରିବା ପାଇଁ ଚାହିଁବି ଇଣ୍ଟରଭ୍ୟୁରେ ଗାଇକି।
ମାନେ ଲାଇକ୍ ଏତେ କିଛି ଏମିତି ଫେଭରେଟ୍ ବାଲା ନାହିଁ, ୟା ଫିର୍ ଆପଣ ଇଏ କରୁଛନ୍ତି ଯେ କାଳେ ଗାଇଲେ ଧର ସେ ଗୀତଟା ଖରାପ ଶୁଣାଯାଉଥିବ?
ନା, ଏକ୍ଜାକ୍ଟଲି, ସେଫ୍ ସାଇଡ୍।
ଆଚ୍ଛା, ଠିକ ଅଛି। ତାହେଲେ ଏଇଟା ଯଦି ନହବ, one of my favourite song of yours is Shefali.
ଆରେ ବାପ!
ତ ସେଇ ଗୀତଟା ତ।
ଓକେ, କ'ଣ ଥିଲା? ଆଚ୍ଛା। ତୋ ଗଳିର ସେ ପାଖେ ଶେଫାଳି ଫୁଟିଲେ ମୋ ଗଳିରେ ଆସି ବାସେ, ଅଳସୀ ପ୍ରିୟ ମୋ ଅଳସ ଭାଙ୍ଗିଲେ ମୋ ପୃଥିବୀ ଟିକେ ଝଲସି ଉଠେ, ଲାଜରେ ଆଖି ନୁଆଇଁ ଥିରି ଥିରି ଚାଲେ ଖାଲି, ଦୁନିଆ ଗଲେ ରେ ଯାଉ ଟିକିଏ ସାରେ ଜଳି, ତୋ ପାଖେ ଥିଲେ ମୋର ମନ କିଛି ତ ଚାହେଁ ନା। ଓ ଓ ଓ ଓ ଓ। Thank you.
ଏବେ କିଛି ଦିନ ଆଗରୁ ତପୁ ତୋଫାନ ଆସିଥିଲେ, ତ ସେ କହୁଥିଲେ କି ଲାଇକ୍ କିଛି ସିଙ୍ଗର୍ସ ଅଛନ୍ତି ଯେଉଁମାନେ ବହୁତ ହେଲ୍ପ କରନ୍ତି ନୂଆ ସିଙ୍ଗର୍ସ ମାନଙ୍କୁ। ତ ଯେମିତି ଆପଣଙ୍କ ନାଁ ବି ସେଥିରେ ଜଣେ ସେ କହିଥିଲେ କି ବହୁତ ହେଲ୍ପ କରନ୍ତି କି ଏମିତି ଗାଅ କି ମାନେ କମ୍ଫର୍ଟ ଜୋନ୍ ଦିଅନ୍ତି। ତ ଆପଣ ସେଠି ଫିଲ୍ କରିପାରନ୍ତି, ଯେତେବେଳେ ଆପଣ ନୂଆ ଆସିଥିଲେ ତ ସେତେବେଳେ ଆପଣଙ୍କୁ ବି ଏମିତି କମ୍ଫର୍ଟ ଜୋନ୍ ମିଳିଥିଲା?
ମିଳିଥିଲା, ମିଳିଥିଲା ବୋଲି ମେ ବି ଆଜି ମୁଁ ସେ ଜିନିଷଟା ବୁଝିପାରୁଛି। ଗୋଟେ ନୂଆ ସିଙ୍ଗର ଆସିଲେ ଇଣ୍ଡଷ୍ଟ୍ରିକୁ, ମୋତେ ବି ମିଳିଥିଲା। ମୁଁ ଯେଉଁମାନଙ୍କ ସହିତ ବି ଫାର୍ଷ୍ଟ ଫାର୍ଷ୍ଟ କାମ କରିଥିଲି, ସେ ଅଭିଜିତ ଦାଦା ହୁଅନ୍ତୁ, ବୈଦ୍ୟ ସାର୍ ହୁଅନ୍ତୁ, ଯିଏ ମୋତେ ଫାର୍ଷ୍ଟ ଆଣିଥିଲେ କହିବି ମୁଁ ଇଣ୍ଡଷ୍ଟ୍ରିକୁ, ଯିଏ ଫାର୍ଷ୍ଟ ମୋ ଉପରେ ଭରସା କରିକି ମୋତେ ଫାର୍ଷ୍ଟ ମୁଭି ଗୀତ ଦେଇଥିଲେ ମୋର, ଆଣ୍ଡ ଗୁଡଲି ସାର୍ ହୁଅନ୍ତୁ ବା ଯେଉଁମାନଙ୍କ ସାଙ୍ଗରେ ବି ମୁଁ କାମ କରିଛି, ସମସ୍ତେ ସେଇ କମ୍ଫର୍ଟ ଜୋନ୍ ମୋ ପାଇଁ କ୍ରିଏଟ୍ କରିଥିଲେ, ଆଣ୍ଡ କୋ ସିଙ୍ଗର୍ସ ମାନେ ବି।
ତ ସେମାନେ ମାନେ ଏଇ ଯୋଉ ଜିନିଷଟା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଅଛି ଯେ ସେଇ ଯୋଉ ବଣ୍ଡିଙ୍ଗ ଫ୍ରାଟର୍ନିଟି ବାଲା?
ଅଛି।
ତ ସେଠି ମାନେ ବାକି ଆଉ ଗୋଟେ ଆପଣଙ୍କ ଠାରୁ ଶୁଣିଥିଲୁ ଯେ ଆପଣ କୁହନ୍ତି ଯେ କିଛିଟା ମ୍ୟୁଜିକ୍ ଡିରେକ୍ଟରଙ୍କ ଗୀତ ଆପଣଙ୍କୁ ଗାଇବାର ନଥିଲା କି ମାନେ କିଛିଟା ଗୀତ ଆପଣଙ୍କ ଷ୍ଟାର୍ଟିଂରେ ଗାଇବାର ନଥିଲା, ବଟ୍ ଆପଣ ଗାଇଛନ୍ତି ତାକୁ।
ହଁ, କିଛିଟା ମ୍ୟୁଜିକ୍ ଡିରେକ୍ଟର୍ସ ନୁହଁ।
କିଛିଟା ମ୍ୟୁଜିକ୍।
କିଛିଟା ଗୀତ ଯୋଉଟା I don't regret singing those songs. ମୁଁ କହିବିନି କି ମୁଁ ରିଗ୍ରେଟ୍ କରୁଛି, because ସେଇଟା ଅଗେନ୍ ମୋର ଚଏସ୍ ଥିଲା, ମୋ ପାଖରେ ଥିଲା ଚଏସ୍ ମୁଁ ଗାଇବି କି ନ ଗାଇବି। ବଟ୍ ବହୁତ ଗୀତ ସେମିତି ନାହିଁ, ଗୋଟେ ଦୁଇଟା ଗୀତ ସେମିତି ଥିବ ଯୋଉଟା ସେତେ ବି ଫେମସ୍ ହେଇନଥିଲା, ଯୋଉଠି ମୁଁ ନା କହିପାରିନଥିଲି। ନା କହିବା ଶିଖିବାଟା ବି ବହୁତ ଜରୁରୀ ସବୁ କ୍ଷେତ୍ରରେ। ତ ମୁଁ ଫିଲ୍ କରେ କି ଏଇଟା ଗାଇବା ଜରୁରୀ ନଥିଲା, ମୁଁ ନ ଗାଇଥିଲେ ବି ହେଇଥାନ୍ତା। ତ ସେଇଟା ଫାର୍ଷ୍ଟ ଫାର୍ଷ୍ଟରେ କରିପାରିନଥିଲି, ଯୋଉଟା ପରେ ମୁଁ କରିଥିଲି। ନା ଯୋଉଠି ମୋତେ ମୁଁ କମ୍ଫର୍ଟେବଲ୍ ଫିଲ୍ କରିନି ବା ମୁଁ ଫିଲ୍ କରେ ମୁଁ ଏ ଗୀତଟାକୁ ଜଷ୍ଟିଫାଏ କରିପାରିବି ନାହିଁ, ତାହେଲେ ମୁଁ ସେଠି ମନା କରିଦିଏ କି ନା, ମୁଁ ଜଷ୍ଟିଫାଏ କରିପାରିବିନି, ଯିଏ କରିପାରିବେ ତାଙ୍କୁ ଦିଆଯାଏ।
ଗୋଟେ ଥାଏ କି ଆର୍ଟ ଥାଏ, ଗୋଟେ ଥାଏ କି ସେ ଆର୍ଟ ଯେତେବେଳେ ଆପଣ ଜଣେ ଆର୍ଟିଷ୍ଟ ହେଇସାରିଲା, ଟିକେ ଗାଇଡାନ୍ସ ଦରକାର, ଯେମିତି ଆପଣ କହିଲେ କି ନା କହିପାରୁନଥିଲି, ତ ସେଇ ଗାଇଡାନ୍ସଟା କିଏ ଦେଇଛି ନା ଆପଣ ନିଜେ?
ମାମା ଦେଇଥିଲେ। ମୋର ମନେ ଅଛି, ସବୁ ଜିନିଷ ବାବାଙ୍କ ସହିତ ସେୟାର କରି ହୁଏନି, ମାମା ସବୁ ଜାଣନ୍ତି। ତ ମୁଁ ଫାର୍ଷ୍ଟ ଫାର୍ଷ୍ଟ ବହୁତ ଜାଗାରୁ ମୁଁ ଫେରିକି ଆସିଛି, ବହୁତ ଷ୍ଟୁଡ଼ିଓଜରୁ ମୁଁ ଫେରିକି ଆସିଛି। ଥରେ ନୁହେଁ ଆଜ୍ଞା।
ଫେରିକି ଆସିଛନ୍ତି ମାନେ?
ଫେରିକି ଆସିଛି ମାନେ କିଛି ଏମିତି ଗୀତ ମିଳିଛି ଯୋଉଟାକି ମୁଁ ଫିଲ୍ କରିଛି କି ମୁଁ ୟାକୁ ଜଷ୍ଟିଫାଏ କରିପାରିବିନି। ମୁଁ କହିଲି ନା, ମୋ କମ୍ଫର୍ଟେବଲ୍ ଜୋନ୍ ହେଉଛି କି ମୁଁ ରୋମାଣ୍ଟିକ୍ ରେ ବେଶୀ କମ୍ଫର୍ଟେବଲ୍ ଫିଲ୍ କରେ। ଯୋଉଠି ଟିକେ କମର୍ସିଆଲ ଗୀତ ଆସେ, ଟିକେ ଫଙ୍କି ଲିରିକ୍ସ ଥାଏ କି କ'ଣ, ସେଇଠି ଆକ୍ଚୁଆଲି ମୁଁ କମ୍ଫର୍ଟେବଲ୍ ଫିଲ୍ କରେନି। ଯେଉଁ ପର୍ଯ୍ୟନ୍ତ ଗୋଟେ ସିଙ୍ଗର କମ୍ଫର୍ଟେବଲ୍ ଫିଲ୍ କରୁନି, ସେ ସେ ଗୀତକୁ ଜଷ୍ଟିଫାଏ କରିପାରିବନି, ସେ ଗୀତକୁ ଯେତିକି ଦରକାର ସେ ସେଇଟା ଦେଇପାରିବନି। ତ ମୁଁ ସେଇଠି ନା କହିକି ଫେରିକି ଆସିଥିଲି କି ନା, ମୁଁ ଏଇ ଗୀତର ଜଷ୍ଟିଫିକେସନ୍ ହବନି ମୋ ଦ୍ୱାରା, ତ ବରଂ ଏମିତି ଜଣେ ସିଙ୍ଗର ଗାଆନ୍ତୁ ଯିଏ କମ୍ଫର୍ଟେବଲି ଗୀତକୁ ଯାହା ଦରକାର ସେଇଟା ଦେଇପାରିବେ। ତ ମୁଁ ସେଇଟା ମାମାଙ୍କୁ ଫୋନ୍ କରିଥିଲି କି ମାମା, କ'ଣ କରିବି ମୁଁ, ମୋତେ ଲାଗୁନି ମୁଁ ଏଇଟା ଗାଇପାରିବି। ତ ମାମା ମୋତେ ସେଇଠି କହିଥିଲେ କି ଯଦି ତୁ ଫିଲ୍ କରୁଛୁ ସେଇଆ, ଦେନ୍ ସେ ନୋ, ନା କହ, ପଳେଇ ଆସ, କିଛି ପ୍ରୋବ୍ଲେମ୍ ନାହିଁ। ତ ସେଇଟା ମାମାଙ୍କଠୁ ହିଁ ଶିଖିଥିଲି।
ଆପଣଙ୍କ ଷ୍ଟେଜକୁ ଜଣେ ସିଙ୍ଗର ଆସିଗଲେ, ମାନେ ଯେତିକି ଆପଣ ଇଏ କରୁଛନ୍ତି, ମାନେ ଟିକେ ମାନେ ମୋତେ ପଚାରିବା ପାଇଁ ବି ଅଜୀବ ଲାଗୁଛି, ବଟ୍ ବହୁତ ଜଣଙ୍କର ମନରେ ଏଇ କ୍ୱେଶ୍ଚନ୍ସ ଥିବ, ସେଥିପାଇଁ ମୁଁ ପଚାରୁଛି ଯେ ତାକୁ ପର୍ ଆନମ୍ ସେ କେତେ କମେଇ ଦେଇପାରିବ, ଇନକ୍ଲୁଡ଼ିଂ ଅଲ୍, ମାନେ ଷ୍ଟେଜ୍ ଶୋଜ୍, ଯେତିକି ମ୍ୟୁଜିକ୍ର ଆସୁଛି, ରିଆଲିଟି ଶୋଜ୍, ତାକୁ ସବୁ ମିଶେଇକି ମାନେ ଗୋଟେ ଫିଗର।
ଆରାମସେ, ଏମିତି ମୁଁ ଫିଗର କାହିଁ ଦେବି, ଆରାମସେ ଆପଣମାନେ ଭଲ ୱେରେ ଅର୍ନ କରିକି ଗୋଟେ ବହୁତ ଭଲ ଲାଇଫଷ୍ଟାଇଲ୍ ଆପଣମାନେ ଚଳିପାରିବେ। ଲୋକ ଦେଖୁଛନ୍ତି ଓକେ କି କେଉଁ ଭଳିଆ ଭାବରେ ଆର୍ଟିଷ୍ଟ ମାନେ ଚଳିପାରୁଛନ୍ତି ଆଣ୍ଡ ସେଇଟା ସେମାନଙ୍କ ଭଲ ପାଇବାରୁ ହିଁ ଆମେ ପାଇପାରୁଛୁ। ତ ଆରାମସେ ଆଜିକା ଡେଟ୍ରେ ଯଦି କିଏ ଭଲ ସିଙ୍ଗର ହେବା ପାଇଁ ଚାହୁଁଛନ୍ତି ବା ଗୋଟେ ଭଲ ପୋଜିସନରେ ରହିବା ପାଇଁ ଚାହୁଁଛନ୍ତି, ଗୋଟେ ରେସ୍ପେକ୍ଟେବଲ୍ ପୋଜିସନରେ ରହିବା ପାଇଁ ଚାହୁଁଛନ୍ତି, ମ୍ୟୁଜିକ୍ କରିକି ଡେଫିନେଟଲି କରିପାରିବେ। ଆଗରୁ ନଥିଲା, ପୁରୁଣା ଆର୍ଟିଷ୍ଟମାନଙ୍କ ମୁହଁରୁ ଆପଣମାନେ ନିହାତି ଶୁଣିଥିବେ, ବଟ୍ ଆଜିକା ଡେଟ୍ରେ ସେଇଟା ନାହିଁ। ଆପଣ ଆରାମସେ ବହୁତ ଭଲ ଭାବରେ ଚଳିପାରିବେ।
ଯେତିକି ମୁଭିଜ୍ କମଉନାହାନ୍ତି, ସେତିକି ମାନେ ମ୍ୟୁଜିକ୍ ଭିଡ଼ିଓଜ୍ ବେଶୀ ଆସୁଛି। ୟୁଟ୍ୟୁବ୍ ଯୋଗୁଁ ବେଶୀ ହିଁ ଆର ଭ୍ୟାଲ୍ୟୁ ବଢ଼ିଯାଇଛି ଆଉ। ତ ସେଥିପାଇଁ ଆର ଅର୍ନିଂ ବି ଟିକେ କମ୍ପାରିଟିଭଲି ବାକି ସବୁରୁ ଟିକେ ବେଶୀ।
ହଁ, ଆଜିକା ଡେଟ୍ରେ ମ୍ୟୁଜିକ୍ ଭିଡ଼ିଓଜ୍ ତ ହେଉଛି ହିଁ, ବଟ୍ ଷ୍ଟୁଡ଼ିଓ ଭର୍ଜନ ଥ୍ରୁରେ ବି ବହୁତ ମ୍ୟୁଜିକ୍ ହେଉଛି। ସମସ୍ତେ ଏବେ ମ୍ୟୁଜିକ୍ ପ୍ରତି ଗୋଟେ ଇନକ୍ଲାଇନ୍ ହେଇଯାଇଛନ୍ତି। ମୁଭିଜ୍ ପାଇଁ ଯେତିକି ନାହିଁ, ମ୍ୟୁଜିକ୍ ପ୍ରତି ବେଶୀ ହେଇଯାଇଛି। ତ ସେଇ ହିସାବରେ ଜଣେ ଚାହିଁଲେ ଆରାମସେ ଚଳିପାରିବ। ସେଇଟା ବି ଆପଣଙ୍କ ଉପରେ ରହିଲା, ଆପଣ କେତେଟା ଶୋଜ୍ କରିବାକୁ ଚାହୁଁଛନ୍ତି, କେତିକି ରେକର୍ଡ଼ିଂସ୍ କରିବାକୁ ଚାହୁଁଛନ୍ତି, କେତିକି ମାନେ ଯାହା ବି ଏଇ
ଆପଣ କମ୍ଫର୍ଟ ଜୋନ୍ ହିସାବରେ ଆପଣ କରନ୍ତୁ। ଯେମିତିକି ଆପଣ ଟିକେ ଆଗରୁ କହିଲେ, ଧୀରେ ଧୀରେ କରିକିରି ବହୁତ ଟାଇମ୍ ପାଇଁ କର କି ଗୋଟେ ଟାଇମ୍ରେ ବହୁତ ସାରା କରିକି ରିଟାୟାରମେଣ୍ଟ।
Comfortably କରନ୍ତୁ। କରିକି ରିଟାୟାରମେଣ୍ଟ ନେଇଯାଅ, ହଁ।
ତ ମାନେ ଯେମିତି ଆପଣ କହିବା କଥା, ଗୋଟେ ନର୍ମାଲ ଯେମିତି ଧର କୋଉ ଗୋଟେ ଜବ୍ ସହିତ ଆପଣ କମ୍ପେୟାର କରନ୍ତୁ, ତ ସେଥିରୁ ମାନେ ସେଇ ଲେଭେଲର ଜଣେ ଧର ଗୋଟେ କମ୍ପାନୀର ସିଇଓ, ଗୋଟେ କମ୍ପାନୀର ମ୍ୟାନେଜର, ଏମିତି ଟାଇପ୍ର ମୋତେ ଟିକେ ଫିଗର କରନ୍ତୁ, କାରଣ କମ୍ଫର୍ଟ ବାଲା ଲାଇଫ୍ କହିଲେ ଲୋକମାନଙ୍କ ପାଇଁ ଅଲଗା ଅଲଗା ଆସେ।
ମୁଁ ଜାଣିନି, ଏଇଟା ଗୋଟେ ବୋଧେ ମୁଁ ଏଇଟା ଏବେ ଗୋଟେ କ'ଣ ଚାଲିଛି, ମୁଁ ବି ସର୍ଟସ୍ ଆଣ୍ଡ ରିଲ୍ସରେ ଦେଖୁଛି କି ସମସ୍ତେ ଲାଗି ଯାଇଛନ୍ତି ଆର୍ଟିଷ୍ଟ ମାନଙ୍କ ଇନକମ୍ ପଛରେ। ୱାଇ?
Because ଲୋକମାନଙ୍କୁ ନା ଆଜିକାଲି ବହୁତ
ନଜର ମତ ଡାଲୋ, ନଜର ମତ ଡାଲୋ, ନଜର ଲଗାନ୍ତିନି। ଆମେ ଭଲରେ ଚଳୁଛୁ, ଭଲରେ ଚଳିବା ପାଇଁ ଦିଅନ୍ତୁ। ଏତିକି କହିବି କି ଯେଉଁ ବି ଆପଣ କମ୍ପାନୀରେ ଜବ୍ କରୁଛନ୍ତି କି ସେଇ ସେକ୍ଟରରେ ଆପଣମାନେ ଯେତେବେଳେ ଜବ୍ କରୁଛନ୍ତି, ଆପଣଙ୍କର ମନ୍ଥଲି ଯେଉଁ ଆସେ ଘରକୁ, ଯାହା ବି ଆପଣଙ୍କର ପେମେଣ୍ଟଟା ଯାହା ବି ଆସେ, ସେଇଟା ଫିକ୍ସ ଥାଏ। ବଟ୍ ଆର୍ଟିଷ୍ଟ ମାନଙ୍କର ଫିକ୍ସ ନଥାଏ, କେତେବେଳେ ଅଧିକ, କେତେବେଳେ ଟିକେ କମ୍।
ଏଇଟା ବହୁତ ଡିପ୍ଲୋମାଟିକ୍ ଆନ୍ସର ଥିଲା।
ୟେସ୍, ମୁଁ ଚାହୁଁନି କିଏ ବି ଆମ କୌଣସି ଆର୍ଟିଷ୍ଟଙ୍କର ଇନକମ୍ରେ ନଜର ଲଗାନ୍ତୁ। ଜଷ୍ଟ ନୋ କି ଆମେ ଭଲରେ ଚଳୁଛୁ କେବଳ ଆପଣମାନଙ୍କ ଭଲ ପାଇବା ପାଇଁ।
ତ ଏବେ ଆଗକୁ ବହୁତ କ'ଣ ପ୍ଲାନ୍ ଅଛି?
ମୁଁ ଅଲରେଡ଼ି କହିସାରିଛି, ଆଗକୁ ପ୍ଲାନିଂ ମୋର ଏଇଆ ହିଁ ଅଛି କି ମ୍ୟୁଜିକ୍ ମେ ହିଁ जीना है, ମ୍ୟୁଜିକ୍ ହିଁ କରିବାର ଅଛି, ମ୍ୟୁଜିକ୍ରେ ହିଁ ବଞ୍ଚିବାର ଅଛି।
ପଢୁଥିଲେ, PhD କରୁଥିଲେ ନା କ'ଣ?
କରିନି, କରିବି।
କରିବେ ବୋଲି।
ସେଇଟା ଅଟକି ଯାଇଛି ସେଠି।
ମାନେ କରିବାର ଅଛି।
ହଁ, ମୋତେ ଜୀବନ ସାରା ଗୋଟେ ଷ୍ଟୁଡେଣ୍ଟ ହିସାବରେ ହିଁ ରହିବାର ଅଛି। ଜାଣିନି କାହିଁକି, ଯେତେବେଳେ ସେଇଟା ମୁଁ କରିପାରେନି, ମୋତେ ବହୁତ ମାନେ ମୁଁ ପୁରା କେମିତି ଗୋଟେ ଫିଲ୍ କରେ, ଭଲ ଲାଗେନି ମୋତେ।
ଏଜୁକେସନ୍ ମ୍ୟାଟର କରେ ଆପଣଙ୍କୁ?
ଏଜୁକେସନ୍ ମ୍ୟାଟର କରେ ସବୁ କ୍ଷେତ୍ର। ଆପଣ ମ୍ୟୁଜିକ୍ରେ ବି ଶିଖିପାରିବେ, ମୁଁ କହିଲି ନା, ମୋତେ ବାସ୍ ଶିଖିବାର ଅଛି, ଯେତେ ପାରିବେ ସେତେ ଶିଖିବାର ଅଛି। Because ମୁଁ ବହୁତ କମ୍ ଏମିତି ଅଛନ୍ତି ଯେଉଁମାନେ ବ୍ଲେସ୍ଡ ଥାଆନ୍ତି। ଅଲରେଡ଼ି ତାଙ୍କ ପାଖରେ, ତାଙ୍କ ଗଳାରେ, ସିଙ୍ଗର ଯେହେତୁ ମୁଁ ସିଙ୍ଗିଂ ରିଲେଟେଡ଼ ହିଁ କହିବି, ତ ତାଙ୍କ ଗଳାରେ ଅଲରେଡ଼ି ଭଗବାନ ସେ ସବୁ ଜିନିଷ ଖୁନ୍ଦିକି ଦେଇ ଦେଇଥାନ୍ତି। ବଟ୍ ମୁଁ ସେମାନଙ୍କ ଭିତରୁ ଜଣେ ନୁହେଁ। ବହୁତ ଖୁସି ଲାଗେ ସେଇଭଳିଆ ଆର୍ଟିଷ୍ଟମାନଙ୍କୁ ଦେଖିଲେ କି ଆରେ ବାহ, କେମିତି ମାନେ ଭଗବାନ ଅଜାଡ଼ିକି ଦେଇଛନ୍ତି। ବଟ୍ ତ ମୁଁ ଯଦି ଶିଖିବାଟା ବନ୍ଦ କରିଦେବି, ତାହେଲେ ମୁଁ ସେଇଠି ସରିଯିବି। ତ ମୁଁ ଚାହୁଁଛି କି ସବୁବେଳେ ମୁଁ ଶିଖୁଥାଏ।
ଆପଣ ସ୍ପିରିଚୁଆଲ?
ପୁରାପୁରି ନୁହେଁ, ବିଲିଭ୍ କରେ, ଭଗବାନଙ୍କ ଉପରେ ବିଲିଭ୍ କରେ। ଆପଣ ଯଦି କହିବେ କି ସବୁଦିନ ଡେଲି ବସିକି ପୂଜା ପାଠ କରିବା କି ସେସବୁ ମୁଁ କରିପାରେନି, but I do believe in God.
Because ଯେତେବେଳେ କିଛି ଆର୍ଟିଷ୍ଟ ମାନଙ୍କର ନା ଥାଏ କି ସେମାନେ ଲାଇକ୍ ସେ ଯୋଉ କାମନେସ୍ ଆଣିବା ପାଇଁ ସେମାନେ ସ୍ପିରିଚୁଆଲିଟିକୁ ବି ଟିକେ ଇଏ କରନ୍ତି। ଏଇଟା ଆପଣ
ସ୍ପିରିଚୁଆଲିଟି, ମୁଁ ୟା ବିଲିଭ୍ କରେ କି ସମସ୍ତଙ୍କ ଭିତରେ ତ ଭଗବାନ ହିଁ ଥାଆନ୍ତି। ସମସ୍ତେ ଏଇଟା କୁହାଯାଏ ନା କି ସମସ୍ତଙ୍କ ଭିତରେ ଭଗବାନ ବସନ୍ତି। ତ ଆପଣ ନିଜକୁ ଯେତେବେଳେ ଶାନ୍ତିରେ ରଖୁଛନ୍ତି, ଆପଣ ଏଭ୍ରିଡେ ବି ଯଦି ଉଠିକି ପୂଜା କରିପାରୁନାହାନ୍ତି, ବଟ୍ ମନେ ପକାଉଛନ୍ତି ଭଗବାନଙ୍କୁ ଆପଣଙ୍କ କାମ ଥ୍ରୁରେ ହଉ। ମୁଁ ଏବେ ଏଠି ବସିଛି, ଆପଣଙ୍କ ସହିତ କଥା ହେଉଛି, ବଟ୍ ମୁଁ ଭିତରେ ଗ୍ରେଟଫୁଲ୍ ଫିଲ୍ କରୁଛି କି ମୁଁ ଆଜି ଏଠି ବସିଛି, ଭଗବାନ ମୋତେ ସୁଯୋଗ ଦେଇଛି ଏଭଳିଆ ଗୋଟେ ପଡ଼କାଷ୍ଟରେ ବସିକି ଲୋକଙ୍କୁ କିଛି କହିବାର। ତ ମୋର ସେଇ ଭିତରେ, ମୋ ଭିତରେ ଯଦି ସେ ଗ୍ରେଟଫୁଲନେସଟା ଅଛି ଭଗବାନଙ୍କ ପ୍ରତି, ଆଉ ମୁଁ ଯଦି ମୋ ପ୍ରତି ଭଲ କରୁଛି, ମୁଁ ମୋ ନିଜକୁ ପିସଫୁଲ୍ ରଖିବା ପାଇଁ, ନିଜକୁ ଠିକ୍ ରଖିବା ପାଇଁ ଭଗବାନ ମୋତେ ଯେଉଁ ମ୍ୟୁଜିକ୍ର କଳାଟି ଦେଇଛନ୍ତି, ଏତେ ଭଲ ବଡିଟେ ଦେଇଛନ୍ତି, ସମସ୍ତଙ୍କୁ ମିଳେନି। କିଛି ଜଣ ଅଛନ୍ତି ଯେଉଁମାନେ, କହିବାକୁ ଚାହିଁବିନି, ବଟ୍ ମୋତେ ଏତେ ଭଲରେ ଭଗବାନ ରଖିଛନ୍ତି।
ହେଲ୍ଦି।
ତ ମୁଁ ଯଦି ଏକ୍ଜାକ୍ଟଲି ହେଲ୍ଦି ରଖିଛନ୍ତି, ତ ମୁଁ ଯଦି ନିଜକୁ ନିଜର କେୟାର ନେଇକି, ନିଜ ଗଳାର କେୟାର ନେଇକି ଭଲ ରଖୁଛି, ତାହେଲେ ସେଇଟା ବି ଗୋଟେ ୱେରେ ମୁଁ ତାଙ୍କୁ ହିଁ ପୂଜା କରୁଛି।
ଆପଣ ଡାଏଟ୍ ୱାଏଟ୍ କରନ୍ତି?
ନାଇଁ।
ନିଜ
ଡାଏଟ୍ କରେନି, ବଟ୍ ହେଲ୍ଦି ଖାଏ।
ଆଚ୍ଛା, ନିଜର ଲୁକ୍କୁ ମାନେ ଏମିତି ମୁଁ ସର୍ଟନ୍ ୱେରେ ଦେଖାଯାଏ କହିକିରି ନିଜକୁ ପ୍ରୋଟେକ୍ଟ କରନ୍ତି? ଲୁକ୍ ପାଇଁ ଥାଏ ଏମିତି କିଛି?
ନା, ଏଇଟାକୁ ସବୁବେଳେ ଜଗିବା ପାଇଁ ଚେଷ୍ଟା କରେ।
ମାନେ ଏମିତି ଯେମିତି ଫାଲତୁ ଖାଇବିନି ତାକି ଗଳାରେ କିଛି ଏଫେକ୍ଟ ନ ହୁଏ, ସେମିତି ଟାଇପ୍ର।
ସେଇଟା ବି ମୁଣ୍ଡରେ ହିଁ ଥାଏ, ବୁଝିଲେ? Because ମୁଁ ଦେଖିଥିଲି ରିଚା ଶର୍ମାଙ୍କର ଗୋଟେ ଇଣ୍ଟରଭ୍ୟୁ, ସିଏ ସେଇଠି କହିଥିଲେ କି ମୁଁ ସବୁ ଖାଏ, ମୁଁ ମୋ ଛୁଆକୁ, ଏଇଟା ହେଉଛି ମୋର ଛୁଆ, ମୁଁ ତାକୁ ଖୁଏଇ ପିଏଇକିରି ପୁରା ହଟ୍ଟା କଟ୍ଟା କରିକି ରଖିଛି। ଆଣ୍ଡ ସିଏ ତ ଯେଉଁ ଭଳିଆ ଗାଆନ୍ତି, ଏଇଟା ସବୁ ମୁଣ୍ଡରେ ହିଁ ଥାଏ କି ଏଇଟା ଖାଇଦେଲେ ଏମିତି ହେଇଯିବ, ସେଇଟା ଖାଇଦେଲେ ସେମିତି ହେବ। ଯଦି ଆପଣଙ୍କ ଗଳାରେ ଯାଉଛି, ଆପଣ ତାକୁ ଭଲ ଭାବରେ କେୟାର ନେଇକି ରଖିବେ।
ରିସର୍ଚ୍ଚ ବି କୁହେ କି ଯୋଉଟା ଆମେ ଭାବୁ, ସେଇଟା ଅଟୋମେଟିକ୍ ଆମକୁ ସେମିତି ହିଁ ଏଫେକ୍ଟ କରେ।
ହଁ, ଆଣ୍ଡ ସମସ୍ତଙ୍କ ଗଳା ଅଲଗା। ସମସ୍ତଙ୍କ ଗଳା ସେମ୍ ନୁହେଁ। ତ ସେମିତି ତାକୁ ଜଗିକି, ଜାଣିକି, ଚିହ୍ନିକି ରଖିବାକୁ ପଡ଼ିବ। ଆଣ୍ଡ ଯାହା ଆପଣ ବି ପଚାରୁଥିଲେ ଏବେ ମୋତେ ଡାଏଟ୍ ବଗେରା କଥା, ମୋର ଏଇଟା ପାଇଁ ଯୋଉଟା ଠିକ୍ ମୁଁ ସେଇଟା କରେ, ଯୋଉଟା ନାହିଁ ସେଇଟା ନାହିଁ।
ସ୍କିନ୍ କେୟାର କରନ୍ତି? ବହୁତ ଜଣଙ୍କୁ ଜାଣିବାର ଥିବ, ମୁଁ ଜାଣିଛି ଝିଅମାନଙ୍କୁ, କି ଅର୍ପିତା ଏତେ ସୁନ୍ଦର କେମିତି ଦେଖାଯାଉଛନ୍ତି, କିଛି ତ ଗୋଟେ।
ନାଇଁ, ସେମିତି ନାହିଁ।
ସେଇଟା
ଏଇଟା ଆକ୍ଚୁଆଲି ଆକ୍ଟର ଆକ୍ଟ୍ରେସକୁ ପଚାରିଲେ ଭଲ ଲାଗିବ।
ନାଇଁ।
ମତେ ଗାଇବା କଥା ପଚାରନ୍ତୁ, ମୁଁ ଗଳା ପାଇଁ କ'ଣ ଅଛି ମୁଁ କହିଦେଇ ପାରିବି।
Because ବହୁତ କମ୍ ଥାଆନ୍ତି ସିଙ୍ଗର ମାନେ ଯେଉଁମାନେ ଏତେ ଗୁଡ୍ ଲୁକିଂ ବି ଥାଆନ୍ତି। ଆପଣ କହିସାରିଛନ୍ତି ଆପଣଙ୍କୁ ଆକ୍ଟିଂରେ ଇଚ୍ଛା ନାହିଁ ବୋଲିକିରି ଆପଣ ସିଙ୍ଗିଂରେ ଷ୍ଟିକ୍ ହେଇକି
ଇଚ୍ଛା କଥା କହିବିନି, କହିଲି ନା ଛୁଆବେଳେ ବି ଆକ୍ଟିଂ କରିଛି। ଇଚ୍ଛା କଥା କହିବିନି, ସେଇ କଳାଟି ବି ଭଗବାନ ଦେଇଛନ୍ତି, ମୁଁ ତାକୁ କାହିଁ ନିନ୍ଦା କରିବି? ବଟ୍ ମୋତେ ଲାଗେନି କି ମୁଁ ଏତେ ବଡ଼ ଗୋଟେ ସ୍କ୍ରିନ୍ରେ ଯାହା ବି ଆଜ୍ ଅ ହିରୋଇନ୍ ମୁଁ ଯାଇକି ସେଠି ଆକ୍ଟିଂ କରିପାରିବି। ସେଇଟା ଅନ୍ୟମାନଙ୍କ ଜବ୍, ସେଇଟା ମୁଁ କରିପାରିବିନି। ମୋତେ ଲାଗେନି କି ମୁଁ ସେଇଟା କରିପାରିବି କେବେ ବି।
କେବେ ଯଦି ଏମିତି ଭଲ ମୁଭିର ସ୍କ୍ରିପ୍ଟ ଆସିବ, ଭଲ ପ୍ରଡକ୍ସନର ଆସିବ, ତ ଆପଣଙ୍କୁ ଇଏ ମିଳିବ, କରିବେ?
କହିଲି ନା, କରିପାରିବି ନା ନାହିଁ, ମୋ ଭିତରେ ସେ କନଫିଡେନ୍ସଟା ନାହିଁ। ତ ମୋତେ ଭଗବାନ ମ୍ୟୁଜିକରେ ଟାଣି ଟୁଣିକି ଆଣିକି ପୁରେଇଛନ୍ତି, ମୁଁ ଏଇଠିରେ ଭଲରେ ଅଛି, ଖୁସିରେ ଅଛି।
ଏଥିପାଇଁ ଜାଣିବାକୁ ଚାହାନ୍ତି ଲୋକମାନେ କି ସ୍କିନ୍ କେୟାର ବଗେରା, because କି ଆପଣ ଏତେ ଗ୍ଲୋ କରନ୍ତି, ଆପଣ ଏତେ ସୁନ୍ଦର ଦେଖାଯାଆନ୍ତି, ତ ସେଇଥିପାଇଁ ଲୋକମାନଙ୍କୁ ବି ଜାଣି
କ୍ୟାମେରାରେ ଗ୍ଲୋ କରୁ ଆମେ ମେକଅପ୍ ନେଇକି ନା, ଖାଲିରେ ଥୋଡ଼ି, ବିନା ମେକଅପ୍ରେ ଥୋଡ଼ି।
ଆଚ୍ଛା, ତ ଯେଉଁମାନେ ନ୍ୟୁଲି
ଆଚ୍ଛା, ଓକେ, ଯଦି ଜାଣିବା ପାଇଁ ଚାହୁଁଛୁ, ମୁଁ ଏଇଆ ହିଁ କହିବି, କିଛି ନାହିଁ, ଆପଣ ଭଲ ଖାଆନ୍ତୁ, ବହୁତ ସାରା ପାଣି ପିଅନ୍ତୁ। ଆପଣଙ୍କ ଦେହରୁ ଯେତେ ଟକ୍ସିନ୍ସ ଫ୍ଲଶ୍ ଆଉଟ୍ ହେବ, ଆପଣ ସେତେ ଭଲ ଦେଖାଯିବେ। ସେମିତି କିଛି ନାହିଁ କି ବହୁତ ସୁନ୍ଦର କି ଖରାପ, କିଛି ନାହିଁ, ସମସ୍ତେ ନିଜ ହିସାବରେ ସୁନ୍ଦର ଦେଖାଯାଆନ୍ତି।
ତ ଏବେ ଯେଉଁମାନେ ନ୍ୟୁ ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ, ସେମାନଙ୍କ ପାଇଁ ଆପଣଙ୍କ ତରଫରୁ ଆଡ଼ଭାଇସ୍ କ'ଣ ରହିବ?
ଆଡ଼ଭାଇସ୍ ତ ମୁଁ କିଛି ଦେଇପାରିବିନି। ଆଡ଼ଭାଇସ୍ ସେମାନଙ୍କୁ ତାଙ୍କ ଫ୍ୟାମିଲି ମେମ୍ବର୍ସ ଆଣ୍ଡ ତାଙ୍କ ଗୁରୁ ବେଶୀ ଭଲରେ ଦେଇପାରିବେ। ମୁଁ ଖାଲି ଗୋଟେ ଛୋଟିଆ ରିକ୍ୱେଷ୍ଟ କରିପାରିବି, ଆଜ୍ ଅ ସିନିୟର, ଯଦି ମାନୁଥିବେ ମୋତେ ତାହେଲେ ଏତିକି ରିକ୍ୱେଷ୍ଟ କରିପାରିବି ଟିକେ କି ଗିଭ୍ ଅ ବ୍ରେକ୍, ମତଲବ ନିଜକୁ ଟିକେ, ନିଜ ଟ୍ୟାଲେଣ୍ଟକୁ ଟିକେ ବ୍ରେକ୍ ଦିଅନ୍ତୁ। Because ଆଜିକାଲି ଏତେ ରିଆଲିଟି ଶୋଜ୍ ହେଇଗଲାଣି, ଏତେ ସାରା ପ୍ଲାଟଫର୍ମସ୍ ଆସିଗଲାଣି, ସବୁବେଳେ ସବୁ ମାନେ କ୍ୟାମେରା ସାମ୍ନାରେ ଆସିବା ପାଇଁ ବ୍ୟସ୍ତ, ମାନେ ବିଜି ହେଇଗଲେଣି ସମସ୍ତେ କି ଆମେ ସବୁବେଳେ କେମିତି ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବୁ। ସେଇ କ୍ଷେତ୍ରରେ କ'ଣ ହୁଏ ନା, ଆପଣଙ୍କୁ ମାନେ ମୁଁ କହିବା ଅର୍ଥ ଏଇଆ କି ଯେତେ ସବୁ ପ୍ରତ୍ୟେକଟି ଚ୍ୟାନେଲରେ ରିଆଲିଟି ଶୋଜ୍ ଚାଲିଛି, ତ ଯଦି ଏଇ ଚ୍ୟାନେଲରେ ମୁଁ ଗୋଟେ ରିଆଲିଟି ଶୋରେ ଅଛି, ଏଇଠୁ ଯଦି ସରିଗଲା ରିଆଲିଟି ଶୋଟା ହଉ କି ମୁଁ ଯଦି କଟି ବି ଗଲି, ତ ମୁଁ ଆଉ ଗୋଟେ ରିଆଲିଟି ଶୋରେ ଦେଖାଯିବି। ତ ସେଇ ଯେଉଁ ଜିନିଷଟା ଯେଉଁ ଚାଲିଛି ଏବେ, ସେଇଟାକୁ ଟିକେ ବ୍ରେକ୍ ଦେଇଦିଅନ୍ତୁ। ଏମିତି ହେଲେ କ'ଣ ନା ଆପଣ ଶିଖିବେ କେତେବେଳେ ଆଉ? ଆପଣ ସବୁବେଳେ ତ କାମ କରିଲେ, ସବୁବେଳେ ତ କ୍ୟାମେରା ସାମ୍ନାରେ ଆସିବା ପାଇଁ ଚେଷ୍ଟା କଲେ, ତ ଶିଖିବେ କେତେବେଳେ? ସେଇଟା ଆପଣଙ୍କର ଟିକେ ପଛୁଆ ହେଇଯାଉଛି। ତ ଯଦି ଆପଣ ଗୋଟେ, ମୁଁ ଚାହୁଁଛି କି ଆମ ପରେ ଯେଉଁମାନେ ଆସନ୍ତୁ, ଭଲ ଭାବରେ ଶିଖିକି ବହୁତ ଭଲ ଭଲ ସିଙ୍ଗର୍ସ ହେଇକି ଆସନ୍ତୁ, ଯେ ଆମଠୁ ବି ବଳିକି ଥିବେ ବହୁତ, ଆମେ ଯେମିତି ତାଙ୍କଠୁ ଶିଖିପାରିବୁ। ତ ମୁଁ ଏଇଆ ହିଁ ରିକ୍ୱେଷ୍ଟ କରିପାରିବି କି ନିଜକୁ ଟିକେ ବ୍ରେକ୍ ଦିଅନ୍ତୁ, ଟିକେ ଶିଖନ୍ତୁ ଭଲରେ। ସୋସିଆଲ ମିଡ଼ିଆ କୁଆଡ଼େ ଯାଉନି, ଆପଣଙ୍କ କ୍ୟାରିୟର କୁଆଡ଼େ ଯିବନି, ଆପଣ ଯାହା ଚାହୁଁଛନ୍ତି ସେୟା କରିପାରିବେ ଲାଇଫରେ। ତ ଟିକେ ବ୍ୟସ୍ତ ହୁଅନ୍ତୁନି, ଟିକେ କମ୍ ବ୍ୟସ୍ତ ହେଇକି ଟିକେ ପେସେନ୍ସର ସହିତ କାମ କରନ୍ତୁ। ଆଣ୍ଡ because ଆମକୁ ଗୋଟେ ବହୁତ ଭଲ ସିଙ୍ଗର, ନର୍ମାଲ ସିଙ୍ଗର ନୁହେଁ, ଖାଲି ଖାଲି ସିଙ୍ଗର ନ କୁହାଯାଉ, ଆପଣଙ୍କର ବହୁତ ଭଲ ସିଙ୍ଗର ଦରକାର। ଆଜ୍ ଅ ସିନିୟର ମୁଁ ଏତିକି କହିପାରିବି।
ଏ ଅର୍ପିତାଙ୍କର ଲାଇଫର ଯଦି ଗୋଟେ ଗୀତରେ ଆମେ ଦେଖିବାକୁ ଚାହିଁବୁ, ତାହେଲେ ସେଇଟା କୋଉ ଗୀତ ହେଇଥିବ?
ଲାଇଫଟା ମୋର ନିଜ ଗୀତ ନା ଅଲଗା କିଛି?
ନିଜର, ନିଜ ଗୀତ ହଉ କି କୋଉଟା ବି ହଉ ଚଳିବ, ହିନ୍ଦୀ ହଉ, ଓଡ଼ିଆ ହଉ, ଯୋଉ ଗୀତଟା ଆପଣଙ୍କ ଲାଇଫକୁ ଡେପିକ୍ଟ କରେ।
ମୋ ଲାଇଫକୁ ଡେପିକ୍ଟ କରେ? ବଢ଼ିଆ କ୍ୱେଶ୍ଚନଟେ ପଚାରିଲେ, ମୁଁ ଭାବିପାରୁନି କୋଉ ଗୀତ, ମୁଁ ପୁରା ବ୍ଲାଙ୍କ ହେଇଯାଇଛି। ଓକେ, ଲତାଜୀଙ୍କର ଗୋଟେ ଗୀତ ଅଛି, "नाम गुम जाएगा, चेहरा ये बदल जाएगा, मेरी आवाज़ ही मेरी पहचान है, अगर याद रहे।" ତ
ଏଇଟା କହିଦେଲେ ସିଙ୍ଗର ଏମିତି ଲିରିକ୍ସ କହିଦେଇକିରି ବସିଗଲେ।
ମତେ ଗୀତଟା ନାଇଁ, I really wish ଲତାଜୀଙ୍କର ଯେମିତି ଏମିତି ଗୋଟେ ଗୀତ ଅଛି, ଯଦି ଫ୍ୟୁଚରରେ କେବେ ମୋ କ୍ୟାରିୟରରେ ମୁଁ ଯେତିକି ଗୀତ ଗାଇଛି, ଏଇଭଳିଆ ଗୋଟେ ଯଦି ଗୀତ ଆସିପାରିବ, ତାହେଲେ ବହୁତ ଭଲ କଥା। ଆଣ୍ଡ ଯେମିତି କହିଲେ, ମୁଁ ଏଇଆ ହିଁ ଚାହିଁବି କି ମୋ ନାଁ ପଳେଇଯିବ, ମୋ ଚେହେରା ବି ପଳେଇଯିବ, ବଟ୍ ମୋ ଆୱାଜଟା ଯଦି ରହିପାରିବ, ତାହେଲେ ବହୁତ ବଡ଼ କଥା। ସୋ ଆଚ୍ଛା, ଗାଇବି?
ଆଜ୍ଞା।
ଗଡ୍, ଲତାଜୀଙ୍କ ଗୀତ ପୁଣି। नाम गुम जाएगा, चेहरा ये बदल जाएगा, मेरी आवाज ही पहचान है, अगर याद रहे। Thank you.
ମାନେ ଆଉ ଗୋଟେ ଜିନିଷ ଅଛି କି ସମସ୍ତଙ୍କର ଲାଇଫର ଯଦି ଆପଣ ଗୋଟେ ବୁକ୍ ଲେଖିବେ ବି, ଅଟୋବାୟୋଗ୍ରାଫି ହଉ କି ଆପଣଙ୍କର ବୁକ୍ କି ଆଉ ଜଣେ ଲେଖିଲେ ବି ବାୟୋଗ୍ରାଫି ହଉ କି ଆପଣଙ୍କର ଗୋଟେ ମୁଭି ବି ବନାଲା, ତାର
ମୋର କାହିଁ ମୁଭି କରାହବ?
ଲାଇଫ ତାର ଟାଇଟେଲ କ'ଣ ହବ?
ଟୁ ବି ଭେରି ଅନେଷ୍ଟ, ମୋ ଲାଇଫରେ ସେମିତି ଏଇ କ୍ୱେଶ୍ଚନଟା ଯଦି ଆପଣ ଟିକେ ଆଉ ଏକ୍ସପିରିଏନ୍ସ, ହଁ, ମୋତେ ମେ ବି ଆଉ 20 ଇୟର୍ସ କି 30 ଇୟର୍ସ ପରେ ପଚାରିବେ, ତାହେଲେ ମୁଁ ବେଟର୍ କହିପାରିବି।
କିଛି ବର୍ଷ ପରେ।
ଏବେ ମୋ ଲାଇଫରେ ସେମିତି କିଛି ଘଟିନି କି ମୋ ଲାଇଫକୁ ନେଇକି ଅଟୋବାୟୋଗ୍ରାଫି ଲେଖା ହବ କି ବାୟୋଗ୍ରାଫି ଲେଖା, ଯାହା ବି, I don't think.
ନାଇଁ, କେମିତି ଦରକାର କି ଏମିତି ମୋତେ ଲୋକମାନେ ଗୋଟେ ଏଇ ଇମେଜରେ ମୋତେ ଦେଖନ୍ତୁ। ସିଙ୍ଗର ତ ଅବଭିୟସଲି, ବଟ୍ ସିଙ୍ଗର ମାନଙ୍କର ଗୋଟେ ଥାଏ କି ମୋତେ ଆଜ୍ ଏ ଏମିତି ଷ୍ଟ୍ରଙ୍ଗ ପର୍ସନାଲିଟି, ଗୋଟେ ଇମୋସନାଲ ପର୍ସନାଲିଟି, ଗୋଟେ romantic person.
I am not very emotional. ମାନେ ଇମୋସନାଲ ନିହାତି, ଗୋଟେ ଆର୍ଟିଷ୍ଟ ସବୁବେଳେ ଇମୋସନାଲ ହିଁ ଥାଏ। ଆଣ୍ଡ ମୁଁ ଚାହିଁବି କି ମୋର ହିଁ ନୁହେଁ, because ମୁଁ ଯେମିତି କହିଲି କି ମୋର ଏଜ୍ ହେଇନି ସେଇଭଳିଆ କି ମୋ ନାଁରେ କିଛି ଗୋଟେ ଲେଖା ହେବ। ମୁଁ ସେମିତି କିଛି କରିଦେଇନି କି ମୋ ନାଁରେ ବହି ଲେଖା ହେବ କି ମୁଭି ହେବ କି ଡକ୍ୟୁମେଣ୍ଟାରୀ ବି ହେବ। ବାକି ଯାହାର ବି ଲେଖା ହୁଏ, ଯାହାର ବି ଆଜି ପର୍ଯ୍ୟନ୍ତ ଲେଖା ହେଇଛି, ତାଙ୍କ ଷ୍ଟ୍ରଙ୍ଗ ପର୍ସନାଲିଟିକୁ ନେଇକି ହିଁ ଲେଖା ହେଇଛି, ତାଙ୍କ ଷ୍ଟ୍ରେନ୍ଥକୁ ନେଇକି ଲେଖା ହେଇଛି, because ସେତିକି ଷ୍ଟ୍ରଙ୍ଗ ପର୍ସନାଲିଟି ନଥିଲେ ବି ଆପଣ ସେଇ ପୋଜିସନକୁ ଯାଇପାରିବେ ନାହିଁ। ତ ମୋର ନ ହଉ, ମୋର ଯଦି ଲେଖା ହବନି, ଯାହାର ବି ଲେଖା ହବ, ମୁଁ ଏହା ହିଁ ଚାହିଁବି କି, ଆଜ୍ଞା?
You never know.
I never know, yeah, କି ମୋ ଲାଇଫ୍ ଯଦି ସେଇଭଳିଆ ହେଲା, ଇଣ୍ଟରେଷ୍ଟିଂ, କଲରଫୁଲ୍, ଲୋକ ଯଦି ଜାଣିବା ପାଇଁ ଚାହିଁବେ, ତାହେଲେ ମେ ବି।
ତ ଆଉ ଗୋଟେ ମଣିଷମାନଙ୍କର ସମସ୍ତଙ୍କର ଗୋଟେ ଗୋଟେ ସାଇଡ୍ ଥାଏ, ଯୋଉ ସାଇଡ୍ଟା କେବେ ଜାଣିନାହାନ୍ତି ଲୋକ କି ଅର୍ପିତା ଚୌଧୁରୀ ଏମିତି ବି କହିକି, ସେଇଟା ଅଛି କିଛି ଏମିତି ଭିତରେ?
ଆପଣ କହିଲେ ନା ଟିକେ ସମୟ ପୂର୍ବରୁ ମୁଁ ଚାଇଲ୍ଡିଶ ନା ନାହିଁ, ସେ ସାଇଡ୍ଟା ମୋର କେହି ଦେଖିନାହାନ୍ତି, କେବଳ ମୋ ଫ୍ୟାମିଲି ଲୋକ ଦେଖିଛନ୍ତି।
ଆପଣ ବହୁତ ସାରା ଟ୍ୟାଲେଣ୍ଟ କହିଲେ ଯୋଉଟା ୟୁଜଫୁଲ୍ ଟ୍ୟାଲେଣ୍ଟ। ଏମିତି କିଛି ଅର୍ପିତା ଚୌଧୁରୀଙ୍କ ଭିତରେ ଅଛି ଟ୍ୟାଲେଣ୍ଟ ଯୋଉଟା ୟୁଜଲେସ୍ ଲାଗେ କି ଏଇଟା ୟୁଜଲେସ୍, ବଟ୍ ଏଇଟା ମୋର ଟ୍ୟାଲେଣ୍ଟ?
ୟୁଜଲେସ୍?
ନାଇଁ, ମୁଁ ବୁଝିପାରୁଛି ଏଇଟା କାହିଁ ପଚାରୁଛନ୍ତି, ବଟ୍ ନାଇଁ, ସେମିତି କିଛି ନାହିଁ।
ଆପଣ ବହୁତ ମାନେ ଏମିତି ହାଇଡ୍ କରି
ମୁଁ ତ ଭାବିନି କି ସେଇଟାକୁ। ଦେଖନ୍ତୁ, ୟୁଜଲେସ୍ ଯୋଉ ଜିନିଷଟା, ସେଇଟା କେବେ ଟ୍ୟାଲେଣ୍ଟ ହେଇ ହିଁ ପାରିବନି।
ନାଇଁ, ଏମିତି ତ ବହୁତ ଜଣଙ୍କର ବହୁତ ଟ୍ୟାଲେଣ୍ଟ ଥାଏ, ଯୋଉଟାକି ସେମାନଙ୍କୁ ଲାଗେ କି ନାଇଁ, ଦୁନିଆରେ ଦେଖେଇଲେ ଏଇଟା ମେ ବି ଆମେ କିଛି କାମକୁ ଲାଗିବନି କି ଲୋକମାନେ ଆମକୁ ଇଏ କରିବେ, ବଟ୍ ଏଇଟା ଆମର ଟ୍ୟାଲେଣ୍ଟ, you learn. ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେଉଛି, କେମିତି କି ଯେମିତି ଜଣେ ଜଣଙ୍କ ଥାଆନ୍ତି କି ସାମ୍ନା ବାଲାର ଭାଇବ୍ ଜାଣିପାରନ୍ତି, ଜଣେ ଜଣେ ଥାଆନ୍ତି ସାଇକୋଲୋଜି ରିଡ୍ କରିପାରନ୍ତି, ଜଣେ ଥାଆନ୍ତି ଫେସ୍ ରିଡ୍ କରିପାରନ୍ତି, ଜଣେ ଜଣେ ଥାଆନ୍ତି କି ଇଜିଲି ମ୍ୟାନିପୁଲେଟ୍ କରିପାରନ୍ତି, ବହୁତ ସାରା ଥାଏ।
ଆଚ୍ଛା, ଓକେ।
ହଁ, ଜଣେ ଜଣେ ଡିଟେକ୍ଟିଭ ମାଇଣ୍ଡ ଥାଆନ୍ତି।
ନାଇଁ, ଡିଟେକ୍ଟିଭ ମାଇଣ୍ଡ ବଗେରା ତ ନାହିଁ। ମୁଁ ଗୋଟେ ଜିନିଷ ଫିଲ୍ କରିଛି କି ପ୍ରାୟ ଲୋକ କମ୍ଫର୍ଟେବଲ୍ ଫିଲ୍ କରନ୍ତି ମୋ ପାଖରେ, ମେ ବି ମୁଁ ଜାଣିନି, ଆଣ୍ଡ ନିଜର କିଛି ମାନେ ସିକ୍ରେଟ୍ ଜିନିଷ ସେୟାର କରନ୍ତି। କମ୍ଫର୍ଟ ଜୋନ୍, କମ୍ଫର୍ଟ ଜୋନ୍ଟା ବୋଧେ ମୁଁ ବନେଇ ପାରେ ସେମାନଙ୍କ ପାଇଁ। ମୁଁ ଏଇଟା ଏଇଥିପାଇଁ କହିଲି because ମୁଁ ଯେତେବେଳେ କ୍ୟାବ୍ରେ ଟ୍ରାଭେଲ୍ କରୁଥିଲି, ଜଣେ ଦୁଇ ଜଣ କ୍ୟାବ୍ ଡ୍ରାଇଭର ବସିଥିବେ, ମୁଁ କଟକରୁ ଭୁବନେଶ୍ୱର ଟ୍ରାଭେଲ୍ କରିବା ଭିତରେ ନିଜେ ନିଜ ଆଡ଼ୁ, ମୁଁ ଜାଣିନି କ'ଣ ପାଇଁ, ବହୁତ ଜିନିଷ ତାଙ୍କ ଘର କଥା କହିଦିଅନ୍ତି ଆଣ୍ଡ ଲାଷ୍ଟକୁ ଏଇଆ କୁହନ୍ତି କି ମ୍ୟାଡ଼ାମ୍, ଆମେ ଜାଣିନୁ ଆମେ କାହିଁ ଏଇଟା ସେୟାର କଲୁ ଆପଣଙ୍କ ସହିତ, ବଟ୍ ଭଲ ଲାଗିଲା।
ୟୁଜଲେସ୍ ନୁହଁ, ଏଇଟା ତ ୟୁଜଫୁଲ୍।
ୟା, ଜାଣିନି ଏଇଟା କ'ଣ, ବଟ୍ ବହୁତ ଏମିତି ହେଇଛି।
ଓକେ, ସୋ ମାନେ ଯେତିକି ଆମେ କ୍ୱେଶ୍ଚିନ୍ ପଚାରିଲୁ, ଆପଣ ବହୁତ ଭାବି ଚିନ୍ତିକିରି ତାର ଆନ୍ସର୍ ଦେଲେ, because ଏଥିରୁ ଆମେ ଜାଣିପାରିଲୁ କି ମାନେ ଆପଣ ଚାହାନ୍ତି କି ଆପଣ ଗୋଟେ ସର୍ଟନ୍ ୱେରେ ଦେଖାଯାଆନ୍ତୁ କହିକି ସୋସାଇଟିକୁ। ଆପଣ ବହୁତ ସାରା ଜିନିଷ ଚାହାନ୍ତିନି କି ପବ୍ଲିକ ହଉ କହିକି।
ମୁଁ ଏମିତି ହିଁ। ଯେଉଁମାନେ ମୋତେ ପର୍ସନାଲ ଲାଇଫରେ ବି ଜାଣିଛନ୍ତି, ମୁଁ ବିଲକୁଲ ଏମିତି। ବାକି ଯେଉଁ ଚାଇଲ୍ଡିଶ ସାଇଡ଼ଟା, ସେଇଟା କେବଳ ଫ୍ୟାମିଲି ପାଖରେ ହୁଏ, ଯେହେତୁ ମୁଁ ବେଶୀ କମ୍ଫର୍ଟେବଲ୍ ଫିଲ୍ କରେ ସେଠି। ଅଦରୱାଇଜ ମୁଁ ଏମିତି, ଦେର୍ is
ଆଉ ଗୋଟେ ସମସ୍ତଙ୍କର ଇଚ୍ଛା ଥିବ ଜାଣିବା ପାଇଁ କି କେମିତି ଗୋଟେ ୱିଶ୍ କରନ୍ତି ପାର୍ଟନର କେମିତିକା?
ପାର୍ଟନର ଜଣେ ଏଇ ଏଜ୍ରେ ଆସିକି ତ ମୁଁ କହିପାରିବିନି କି ଏ ପଏଣ୍ଟ ଅଫ୍ ଟାଇମ୍ରେ ମୁଁ ଏଇଆ କହିପାରିବିନି କି dark, tall, dark and handsome, ଏସବୁ ତ କହିପାରିବିନି। ବଟ୍ ଏଇଆ କହିବି କି ଏମିତି ଜଣେ ଯେ ମୋତେ ବୁଝିପାରୁଥିବେ। ଅଣ୍ଡରଷ୍ଟାଣ୍ଡିଂ ହେଇଥିବା ନିହାତି ଜରୁରୀ। ଆଜିକା ଡେଟ୍ରେ ତ ସେଇଟା ବହୁତ ଜରୁରୀ। ଯିଏ ମୋତେ ବୁଝିପାରୁଥିବେ, ମୋ ପ୍ରଫେସନ୍କୁ ବୁଝିପାରୁଥିବେ, ମୋ ଥଟ୍ସକୁ ବୁଝିପାରୁଥିବେ, ତାହେଲେ ଯାଇକି ସେ ଅଣ୍ଡରଷ୍ଟାଣ୍ଡିଂଟା ରହିଲେ ହିଁ ଯାହା ବି ପର୍ସନାଲ୍ ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ସ ହେବ କି ଯାହା ବି ସିଚୁଏସନ୍ସ ଆସିବ, ଆମେ ଓଭରକମ୍ କରିପାରିବୁ। ଆଣ୍ଡ ମୋ ଫ୍ୟାମିଲିକୁ ବୁଝିପାରୁଥିବା ଦରକାର, ନିଜ ଫ୍ୟାମିଲିକୁ ସେତିକି ଭଲ ପାଉଥିବା ଦରକାର, ତାହେଲେ ଯାଇ ସେ ମୋ ଫ୍ୟାମିଲି ପ୍ରତି ମୋ ଭଲ ପାଇବାଟାକୁ ବୁଝିପାରିବେ।
ଏମିତି ପ୍ରଫେସନର କିଛି ଇଏ ନାହିଁ କି କୋଉ ବି profession ର ହେଲେ କୋଉ ବି ପ୍ରଫେସନର ହେଲେ ଚଳିବ, ବଟ୍
ସେଇଟା ଦେଖନ୍ତୁ, ସେଇଟା ହୁଏ ଆଜ୍ଞା। ହଁ, ସେଇଟା ତ ମୋ ହାତ, ହଁ, ହ୍ୟୁମାନ୍ ବିଇଙ୍ଗ ଯୋଉଟା ଆକ୍ଚୁଆଲି ଦରକାର ଥାଏ ଲାଇଫରେ ସେଇଟା।
ତ ଏମିତି ପ୍ୟାରେଣ୍ଟସ୍ଙ୍କ ଇଚ୍ଛାରେ କେବେ ମ୍ୟାରେଜ?
ସେଇଟା ଭଗବାନଙ୍କ ହାତରେ ରହିଲା।
ଏମିତି ଯାହା ବି ହେଲେ ଚଳିବ, like you are not so particular about ଓକେ, ଏବେ ଏଣ୍ଡ କରିବା, because ଆମେ ସମହାଉ ଆମେ ଜାଣିଲୁ କି ଅର୍ପିତା କେମିତି ଟାଇପ୍ର।
ନାଇଁ।
ତ ଏଣ୍ଡରେ ଗୋଟେ ଆପଣଙ୍କ ମନପସନ୍ଦର ଗୋଟେ ଗୀତ ଗାଆନ୍ତୁ, ତାକି ଆମେ ର୍ୟାପ୍ ଅପ୍ କରିପାରିବୁ।
ସିଓର। ରିସେଣ୍ଟଲି ଗୋଟେ ଗୀତ ରିଲ୍ସରେ ବହୁତ ଟ୍ରେଣ୍ଡିଂ ଚାଲିଛି, ତ ସେଇଥିରୁ ଦୁଇ ଲାଇନ୍ ଗାଇଦେଉଛି। ଲୁଚି ଲୁଚିକି ଆଉ କେତେରେ ମୁଁ ଦେଖା କରୁଥିବି ତତେ, କେବେ ଦବୁରେ ପ୍ରେମ ମଞ୍ଜୁରୀ, ମୁଁ ଅପେକ୍ଷା କରିଛି ସତେ। ସବୁ ବାଟ ମୋର ଶିକୁଳି ପଡ଼ିଛି, ତୋ ଘର ବାଟଟା ବୋଧେ ଖୋଲା ଅଛି। କେବେ ଆସିବୁ, ପାଖେ ବସିବୁ, କହିବୁ ଭଲ ପାଉଛୁ। ଆଖି ପଲକେ ମୁଁ ତୁ ତତେ ଭଲ ପାଏ ମୁଁ, ଆଖି ପଲକେ ମୁଁ ତୁ ତତେ ଭଲ ପାଏ ମୁଁ। Thank you.
Thank you, thank you ଆମ ସହିତ ଏତେ କଥା ହେବାରୁ, ଆମକୁ ଏତେ ମସ୍ତ ମସ୍ତ ଗୀତ ଶୁଣେଇବାରୁ, ଆଉ ସେ ପୁଣି ଲାଇଭ୍ ଶୁଣିବା ପାଇଁ ସମସ୍ତଙ୍କର ଇଚ୍ଛା ଥିବ, ବହୁତ ଜଣ ଶୁଣିପାରିନଥିବେ। ଏଇଟା ମୋର ବି ପ୍ରିଭିଲେଜ୍ କି ମୁଁ ବସିକିରି ଏଠି ଲାଇଭ୍ ଶୁଣିଲି।
ନାଇଁ।
Thank you, Arpita. Thank you for sharing all your heart out. Thank you for coming to Odisha Talks, and ଆମେ ହୋପ୍ କରୁଛୁ କି ଆପଣ ବହୁତ ଆଗକୁ ଯାଆନ୍ତୁ, ବହୁତ ନାଁ କମାନ୍ତୁ, ଆଣ୍ଡ ଏବେ ଯେତିକି ଅଛନ୍ତି ତାର 100x ଅଧିକ ନାଁ କମାନ୍ତୁ, ଅଧିକ ଗୀତ ଗାଆନ୍ତୁ, ଅଧିକ ପଇସା କମାନ୍ତୁ ଆଣ୍ଡ ଲାଇଫରେ ଅଧିକ ଖୁସିରେ ବି ରୁହନ୍ତୁ।
Thank
Thank you, thank you so much for coming.
Thank you for having me here.